Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ଯେଉଁ ଭିଡ଼ିଓ ଅଛି, ତା ଦେହରେ ଆମେ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାରକୁ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଅଛି ଆପଣଙ୍କର, ସେଇଟା ଆଗ ହେବ, ତାପରେ ଆପଣଙ୍କର RI, revenue inspector, ତା ସହିତ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ଏକ୍ଜାମ୍ ହେବାକୁ ଅଛି। ଆଉ ତା ଦେହରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଜିକେ, ଠିକ୍ ହେଲା? ଜିକେ। ଆଉ ଯେହେତୁ ଆପଣଙ୍କର ଏଇଟା OSSSC exam, ତେଣୁ OSSSC ହଉ ବା OSSSC ହଉ, ଏଥିରେ ଆପଣଙ୍କର ଓଡ଼ିଆ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଦେଖିବା, ଓଡ଼ିଆ ଗ୍ରାମାର ରିଲେଟେଡ଼ ଆମେ ୟା ଦେହରେ କ୍ଲାସ୍ କରିବା। ତା ସହିତ ରହିଛି ଆପଣଙ୍କର ଓଡ଼ିଶା ଜିକେ, ଓଡ଼ିଆ ଗ୍ରାମାର, ଦେନ୍ ଆପଣଙ୍କର ସାଇନ୍ସରୁ କ୍ଲାସ୍ ରହିଛି। ୟା ଦେହରେ ମର୍ଜ ଭାବରେ କ୍ଲାସ୍ ଅଛି। ଆପଣମାନେ ନିହାତି ଭାବରେ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ଷ୍ଟାର୍ଟ କରିବା। Who among the following is the first Odia to have received Jnanpith Award for his outstanding contribution to Odia literature? ତାହେଲେ ପ୍ରଥମ ଓଡ଼ିଆ କିଏ ଯାହାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ଦିଆଯାଇଛି? ଠିକ୍ ହେଲା। ଗୋପୀନାଥ ମହାନ୍ତି, ସଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର ନା ନନ୍ ଅଫ୍ the ଅବଭ୍? ଦେଖନ୍ତୁ, ଏଠି ଯେଉଁ ରହିଲେ ଗୋପୀନାଥ ମହାନ୍ତି, ସଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର, ସମସ୍ତଙ୍କୁ ଜ୍ଞାନପୀଠ ମିଳିଛି। ବଟ୍ କ୍ୱେଶ୍ଚିନ୍ ଅଛି ପ୍ରଥମେ କାହାକୁ ମିଳିଛି? ଠିକ୍ ହେଲା। ପ୍ରଥମେ ମିଳିଛି ଗୋପୀନାଥ ମହାନ୍ତିଙ୍କୁ। ଠିକ୍ ହେଲା। ଗୋପୀନାଥ ମହାନ୍ତିଙ୍କୁ ପ୍ରଥମେ ମିଳିଛି ତାଙ୍କର ଲେଖା ମାଟି ମଟାଳ ପାଇଁ। ଠିକ୍ ହେଲା। ମାଟି ମଟାଳ ପାଇଁ 1973 ମସିହାରେ। ଠିକ୍ ଅଛି। ତେଣୁ ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Gopinath Mohanty was conferred with prestigious Jnanpith Award in which year? ଏବେ ହିଁ ଆମେ ଡିସ୍କସ୍ କଲେ, ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଛି। ତାହେଲେ କେବେ ମିଳିଛି? 1973 ମସିହାରେ। ଅପସନ୍ ବି ହେବ କରେକ୍ଟ। ତାହେଲେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଛି, ତାହେଲେ କେଉଁ ନୋଭେଲରେ ମିଳିଛି, ସେଇଟା ମଧ୍ୟ ଆମେ ଡିସ୍କସ୍ କରିଥିଲେ, ମାଟି ମଟାଳ ପାଇଁ। ହେଲା। ତା ସହ ଅମୃତର ସନ୍ତାନ ପାଇଁ ମଧ୍ୟ ତାଙ୍କୁ ମିଳିଛି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ଏଇଟା ମଧ୍ୟ ମନେ ରଖିବେ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ତାଙ୍କୁ ମିଳିଛି ଏଇଟା ଅମୃତର ସନ୍ତାନ ପାଇଁ। ପରବର୍ତ୍ତୀ ପ୍ରଶ୍ନ, Who among the following is the second Odia to have received Padma prestigious Jnanpith Award? ଏଇ ଜ୍ଞାନପୀଠ ଆୱାର୍ଡ଼କୁ ସେକେଣ୍ଡ ଓଡ଼ିଆ ଯିଏକି ପାଇଛନ୍ତି, ତାଙ୍କ ନାଁ କ'ଣ? ସଚିଦାନନ୍ଦ ରାଉତରାୟ। ପ୍ରଥମେ ଜ୍ଞାନପୀଠ ମିଳିଛି ଗୋପୀନାଥ ମହାନ୍ତିଙ୍କୁ, ଦେନ୍ ସେକେଣ୍ଡ ଓଡ଼ିଆ ଯାହାଙ୍କୁ ଜ୍ଞାନପୀଠ ମିଳିଛି ସେ ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ତାଙ୍କର ଗୋଟେ ଫେମସ୍ ଲେଖା ଅଛି ବାର୍ତ୍ତା, ସେଇଟା ମଧ୍ୟ ଆପଣ ଧ୍ୟାନ ରଖିବେ। ଆଗକୁ ଯିବା। Who among the following is the first woman to have received Jnanpith Award? ଦେଖନ୍ତୁ, ଜ୍ଞାନପୀଠ ରିଲେଟେଡ୍ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ, ସେ ସବୁ ଯାକ ଆମେ ଡିସ୍କସ୍ କରିବା। ଜ୍ଞାନପୀଠ ପାଇଥିବା ପ୍ରଥମ ଓମେନ୍ କିଏ? ପ୍ରତିଭା ଶତପଥୀ, ପ୍ରତିଭା ରାୟ, ବିଦ୍ୟୁତ ପ୍ରଭା ଦେବୀ ନା କଳ୍ପନା କୁମାରୀ ଦେବୀ? ଦେଖନ୍ତୁ, ଦୁଇଟା ପ୍ରତିଭା ଅଛି, ଟିକେ ଅପସନ୍କୁ ଦେଖିବେ। ଏଠି ପ୍ରତିଭା ରାୟ ହେଇଯିବ ଆନ୍ସର୍, ଅପସନ୍ ବି। ପ୍ରତିଭା ରାୟ ହେଉଛନ୍ତି ପ୍ରଥମ ଓମେନ୍ ଯାହାଙ୍କୁ ଜ୍ଞାନପୀଠ ଦିଆଯାଇଥିଲା। Next, Who among the following is the first Odia to have received Saraswati Samman, outstanding contribution to Odia literature? ତାହେଲେ ଓଡ଼ିଆ ଲିଟରେଚର୍ ପାଇଁ ସରସ୍ୱତୀ ସମ୍ମାନ ପାଇଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ଆନ୍ସର୍ ହେଇଯିବ ଏଠି ରମାକାନ୍ତ ରଥ। ରମାକାନ୍ତ ରଥ ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାଙ୍କୁ ସରସ୍ୱତୀ ସମ୍ମାନ ମିଳିଥିଲା, option D. Next, Who among the following is the second Odia to have received Saraswati Samman? ଆମେ ଦେଖିଲେ ସରସ୍ୱତୀ ସମ୍ମାନ ସର୍ବପ୍ରଥମେ ମିଳିଥିଲା ରମାକାନ୍ତ ରଥଙ୍କୁ, କିନ୍ତୁ ଏଠି ପଚାରିଛି ସେକେଣ୍ଡ ଓଡ଼ିଆ କିଏ ଯାହାଙ୍କୁ ମିଳିଥିଲା। ଆନ୍ସର୍ ହେଇଯିବ ମନୋଜ ଦାସ, ଅପସନ୍ ଏ ମନୋଜ ଦାସ ହେବ correct. Who among the following is the first Odia to have received Murti Devi Award? ଦେଖନ୍ତୁ, ଏଠି ଆସିଗଲାଣି ମୂର୍ତ୍ତି ଦେବୀ ଆୱାର୍ଡ଼। ଠିକ୍ ହେଲା। ପ୍ରଥମ ଓଡ଼ିଆ ଯାହାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଛି, ମନୋଜ ଦାସ, ପ୍ରତିଭା ରାୟ, ରମାକାନ୍ତ ରଥ ନା ହରପ୍ରସାଦ ଦାସ? ଆନ୍ସର୍ ହେଇଯିବ ପ୍ରତିଭା ରାୟ। ଠିକ୍ ହେଲା। ପ୍ରତିଭା ରାୟଙ୍କୁ ସର୍ବପ୍ରଥମେ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଥିଲା ଯଜ୍ଞସେନୀ ପାଇଁ। ମନେ ରଖିବେ, ଯଜ୍ଞସେନୀ ସେ ଦ୍ରୌପଦୀଙ୍କ ଉପରେ ଲେଖିଛନ୍ତି, ସେଥିପାଇଁ ତାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଥିଲା। ଅପସନ୍ ବି ହେଇଯିବ ଏଠି correct. Next, Who is the second Odia to have received Murti Devi Award? Second Odia ଯାହାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଛି, ହରପ୍ରସାଦ ଦାସ, ପ୍ରତିଭା ରାୟ, ପ୍ରତିଭା ଶତପଥୀ ନା ବିଭୂତି ପଟ୍ଟନାୟକ? ଆନ୍ସର୍ ହେଇଯିବ ହରପ୍ରସାଦ ଦାସ। ସେକେଣ୍ଡ ଓଡ଼ିଆ ଯାହାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଛି, ସେ ହେଉଛନ୍ତି ହରପ୍ରସାଦ ଦାସ।
Who among the following is the first Odia recipient of Kendriya Sahitya Akademi Award in Odia literature? ତାହେଲେ ଓଡ଼ିଆ ସାହିତ୍ୟ ପାଇଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ ହେଉଛନ୍ତି ଗୋପୀନାଥ ମହାନ୍ତି। ଏଇଟା ହିଁ ଆମେ ଡିସ୍କସ୍ କରିଥିଲେ ଷ୍ଟାର୍ଟିଂରୁ। ୟାଙ୍କୁ ମିଳିଥିଲା ଅମୃତର ସନ୍ତାନ ପାଇଁ, ଠିକ୍ ହେଲା, ଅମୃତର ସନ୍ତାନ। Next, Gopinath Mohanty received Kendriya Sahitya Akademi Award for his novel. ଏବେ ହିଁ ଆମେ ଡିସ୍କସ୍ କଲେ ଅମୃତର ସନ୍ତାନ। ମାଟି ମଟଳ ପାଇଁ ତାଙ୍କୁ ମିଳିଥିଲା ଜ୍ଞାନପୀଠ award. Next, who is the first Odia to have received Kendriya Sangeet Natak Akademi Award? କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ ହେଉଛନ୍ତି Samuel Sahu. Samuel Sahu, option D is correct here. The Kalinga Prize for popularization of science given by UNESCO was created in which year? ଦେଖନ୍ତୁ, ଯେଉଁଟାକି ୟୁନେସ୍କୋ ଦ୍ୱାରା ଦିଆଯାଏ, ସାଇନ୍ସର ପପୁଲାରାଇଜେସନ୍ ପାଇଁ କରାଯାଇଛି କଳିଙ୍ଗ ପ୍ରାଇଜ୍, ଠିକ୍ ହେଲା। ୟାକୁ ବିଜୁ ପଟ୍ଟନାୟକ ଷ୍ଟାର୍ଟ କରିଥିଲେ। ଆଉ ପଚରାଯାଇଛି କେବେ ୟାକୁ ଷ୍ଟାର୍ଟ କରାଯାଇଥିଲା। ଆନ୍ସର୍ ହେଇଯିବ ଅପସନ୍ ଏ, 1952ରେ, ଠିକ୍ ହେଲା। ୟୁନେସ୍କୋର ଫୁଲ୍ ଫର୍ମ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ, ଠିକ୍ ହେଲା। ୟାର ହେଡ଼କ୍ୱାର୍ଟର ପ୍ୟାରିସରେ ରହିଛି, United Nations Education and Scientific and Cultural Organization, ଠିକ୍ ହେଲା। ଦେନ୍ ୟାର ହେଡ଼କ୍ୱାର୍ଟର ପ୍ୟାରିସରେ ଅଛି, ମନେ ରଖିବେ। ଆଗକୁ ଯିବା। Who among the following is the first recipient of Atibadi Jagannath Das Award? ଦେଖନ୍ତୁ, ଜଗନ୍ନାଥ ଦାସ ଅତିବଡ଼ି କୁହାଯାଏ। ଅତିବଡ଼ି ଜଗନ୍ନାଥ ଦାସ ନା, ତାଙ୍କ ନାଁରେ ଆୱାର୍ଡ଼ ମଧ୍ୟ ଅଛି। ତାକୁ ପାଇଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି କିଏ? କୃଷ୍ଣଚନ୍ଦ୍ର ତ୍ରିପାଠୀ, ନଟବର ସାମନ୍ତରାୟ, ରାଧାମୋହନ ଗଡ଼ନାୟକ ନା ରାଜକିଶୋର ପଟ୍ଟନାୟକ? ତାହେଲେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ମିଳିଛି ରାଧାମୋହନ ଗଡ଼ନାୟକକୁ। ତାଙ୍କର ଗୋଟେ ଫେମସ୍ ଲେଖା ମଧ୍ୟ ଅଛି, ପିଙ୍ଗଳାର ଅଭିସାର। ପିଙ୍ଗଳାର ଅଭିସାର ନିହାତି ମନେ ରଖିବେ। Who among the following is the first to have received UNESCO Kalinga Prize? ତାହେଲେ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ଆମେ ଡିସ୍କସ୍ କଲେ, 1952ରେ ହେଇଥିଲା। ଆଉ ୟାକୁ ପାଇଥିବା ପ୍ରଥମ ବ୍ୟକ୍ତି ଜଣେ କିଏ? ଆନ୍ସର୍ ହେବ Louis de Broglie. Louis de Broglie, option C ହେବ correct. Guru Maguni Das is associated with which dance form of Odisha? ଓଡ଼ିଶାରେ ବହୁତ ସାରା ଡାନ୍ସ ଫର୍ମ ଅଛି ଆମର, ତାହେଲେ ସେଥିମଧ୍ୟରେ କେଉଁ ଡାନ୍ସ ପାଇଁ ଗୁରୁ ମାଗୁଣି ଦାସ ଫେମସ୍ ଅଛନ୍ତି? ଓଡ଼ିଶୀ, ଗୋଟିପୁଅ, ସମ୍ବଲପୁରୀ ନା ମହାରୀ? ଆନ୍ସର୍ ହେଇଯିବ ଗୋଟିପୁଅ, option B. Next, who among the following is the first Odia to have been conferred with the prestigious Padma Vibhushan? ବର୍ତ୍ତମାନ ଆମର ପଦ୍ମ ଷ୍ଟାର୍ଟ କରିବା। ଫର୍ଷ୍ଟ ପଦ୍ମ ବିଭୂଷଣ କାହାଙ୍କୁ ମିଳିଥିଲା? ହରିପ୍ରସାଦ ଚୌରସିଆ, ସୋନାଲ ମାନସିଂ, କେଳୁଚରଣ ମହାପାତ୍ର, ସୀତାକାନ୍ତ ମହାପାତ୍ର ମହାରଣା। ଦେଖନ୍ତୁ, କାହାକୁ ମିଳିଛି ପଦ୍ମ ବିଭୂଷଣ? ସର୍ବପ୍ରଥମେ ମିଳିଥିଲା କେଳୁଚରଣ ମହାପାତ୍ରଙ୍କୁ। କେଳୁଚରଣ ମହାପାତ୍ର, ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍, ଠିକ୍ ହେଲା। ଆଗକୁ ଯିବା। Who among the following is the first to have received Padma Bhushan from Odisha? Padma Bhushan କଥା ଆସିଲାଣି। ପଦ୍ମ ବିଭୂଷଣ ପାଇଥିଲେ ପ୍ରଥମେ କେଳୁଚରଣ ମହାପାତ୍ର, କିନ୍ତୁ କ୍ୱେଶ୍ଚିନ୍ ଅଛି ପ୍ରଥମ ପଦ୍ମଭୂଷଣ କିଏ ପାଇଥିଲେ? ଆନ୍ସର୍ ହେବ ମହାଦେବ ଅୟର ଗଣପତି। ମହାଦେବ ଅୟର ଗଣପତି, ଅପସନ୍ ବି ହେବ କରେକ୍ଟ। ସବୁଯାକ ବଛା ବଛା ପ୍ରଶ୍ନ ଅଛି, ଏଣ୍ଡ ଯାଏଁ ନିହାତି ଦେଖନ୍ତୁ। ଏହିପରି ଭାବରେ ପାର୍ଟ ସବୁ ଡିସ୍କସ୍ କରିକି ଫାଇନାଲି ଆମେ ଗୋଟେ ମାରାଥନ୍ କ୍ଲାସ୍ ଆଣିବା, ଯେଉଁଥିରେ ଟୋଟାଲି ଆପଣଙ୍କର ଓଡ଼ିଶା ଜିକେ କଭର ହେଇଯିବ, ଠିକ୍ ହେଲା। Who among the following is the first Odia to receive Padma Shri Award? ସର୍ବପ୍ରଥମେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ କିଏ? ଶୈଳବାଳା ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ଲକ୍ଷ୍ମୀ ନାରାୟଣ ସାହୁ ନା ପରଶୁରାମ ମିଶ୍ର? ଦେଖନ୍ତୁ, ଯଦି ପଦ୍ମଶ୍ରୀ ପାଇଥିବା ପ୍ରଥମ ବ୍ୟକ୍ତି ପଚାରେ ତାହେଲେ ଲକ୍ଷ୍ମୀ ନାରାୟଣ ସାହୁ, ଅପସନ୍ ସି ହେବ ଆମର ଏଠି ସଠିକ୍ ଆନ୍ସର୍। କିନ୍ତୁ ଯଦି ଓମେନ୍ ପଚାରେ ତାହେଲେ ଆନ୍ସର୍ ହେଇଯିବ ଶୈଳବାଳା ଦାସ, ଠିକ୍ ହେଲା। ଆଗକୁ ଯିବା। Who among the following is the first woman from Odisha to have received Padma Vibhushan? ଦେଖନ୍ତୁ, ଏଠି ପଦ୍ମଶ୍ରୀ ପଚାରିନି। ପଦ୍ମଶ୍ରୀ ପଚାରିଲେ ଶୈଳବାଳା ଦାସ ହେଇଥାନ୍ତା, କିନ୍ତୁ ପଦ୍ମ ବିଭୂଷଣ ପଚାରିଛି। ତାହେଲେ ସର୍ବପ୍ରଥମେ ଓଡ଼ିଶାରୁ ପଦ୍ମ ବିଭୂଷଣ ପାଇଥିବା ଓମେନ୍ ହେଉଛନ୍ତି ଆପଣଙ୍କର ସୋନାଲ ମାନସିଂ। ସୋନାଲ ମାନସିଂ, option D. The first Odia lady to have received Padma Shri. ପ୍ରଥମ ଓଡ଼ିଆ ଲେଡି ଯାହାଙ୍କୁ ପଦ୍ମଶ୍ରୀ ଦିଆଯାଇଛି, ଆନ୍ସର୍ ହେଇଯିବ ଶୈଳବାଳା ଦାସ, option A.
Who among the following is the first Odia sports person to have received Padma Shri? Padmashri ପାଇଥିବା ପ୍ରଥମ ସ୍ପୋର୍ଟସ୍ ପର୍ସନ୍ କିଏ? ମିନତୀ ମହାପାତ୍ର, ଇଗ୍ନେଶ ତିର୍କି, ଦିଲ୍ଲୀପ ତିର୍କି ନା ରଚିତା ପଣ୍ଡା? ଆନ୍ସର ହେବ ଦିଲ୍ଲୀପ ତିର୍କି, option C. For which book Doctor Pratibha Ray got Murti Devi Award? ଆମେ ଦେଖିଛେ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଥିଲା ପ୍ରତିଭା ରାୟଙ୍କୁ। ତାହେଲେ ତାଙ୍କୁ କେଉଁଥିପାଇଁ ମିଳିଥିଲା? ଯଜ୍ଞସେନୀ ପାଇଁ, ଠିକ୍ ହେଲା। ଯଜ୍ଞସେନୀ ପାଇଁ ମିଳିଥିଲା। ଅପସନ୍ ଡି ହେବ correct. Which one of the following rivers of Odisha doesn't have delta at its mouth? ତାହେଲେ ଯେତେବେଳେ ରିଭର୍ସ ମାନେ ଗତି କରନ୍ତି, ତାଙ୍କ ମୁହାଣରେ, ତାଙ୍କ ମାଉଥରେ ଡେଲ୍ଟା ଫର୍ମେସନ୍ କରନ୍ତି, କିନ୍ତୁ ଓଡ଼ିଶାର ସେ କେଉଁ ନଦୀ ଯିଏକି ତା ମାଉଥରେ ଡେଲ୍ଟାର ଫର୍ମେସନ୍ କରେ ନାହିଁ? ଅପସନ୍ ଦେଖନ୍ତୁ। ପ୍ରଥମ ଅପସନ୍ ହେଉଛି ଋଷିକୁଲିଆ, ସେକେଣ୍ଡ ହେଉଛି ମହାନଦୀ, ଥାର୍ଡ଼ ଅପସନ୍ ହେଲା ବୈତରଣୀ, ଫୋର୍ଥ ହେଉଛି ବ୍ରାହ୍ମଣୀ। ତ ଆନ୍ସର୍ ହେଇଯିବ ଆପଣଙ୍କର ଋଷିକୁଲିଆ ରିଭର। ଋଷିକୁଲିଆ ରିଭର ଡେଲ୍ଟା ଫର୍ମେସନ୍ କରେନି ୟାର ମାଉଥରେ। ତା ସହିତ ୟା ରିଲେଟେଡ୍ ଆପଣ ଏଇଟା ମନେ ରଖନ୍ତୁ, ଏଇଟା ଋଷିମାଲ୍ୟ ହିଲ୍ରୁ ଅରିଜିନେଟ୍ ହେଇଛି, ଠିକ୍ ହେଲା। ଆଉ ଏଇଟା ଓଡ଼ିଶାରେ ହିଁ ଉତ୍ପତ୍ତି ଲାଭ କରିଛି, ଠିକ୍ ହେଲା। ଏଇଟା ମନେ ରଖିବେ। ତା ସହ ମହାନଦୀ ଏଇଟା ଛତିଶଗଡ଼ର ସିହାୱା ଠାରୁ ଏଇଟା ଉତ୍ପତ୍ତି ନେଇଛି, ଠିକ୍ ହେଲା। ଆଉ ମହାନଦୀ ଉପରେ ଆମର ଲାର୍ଜେଷ୍ଟ ଯେଉଁ ଡ୍ୟାମ୍ ଅଛି, ହୀରାକୁଦ ଡ୍ୟାମ୍, ସିଚୁଏଟେଡ୍ ଅଛି ସମ୍ବଲପୁରରେ, ଠିକ୍ ହେଲା। ନେକ୍ସଟ ହେଲା ବୈତରଣୀ। ବୈତରଣୀ ଗୁପ୍ତଗଙ୍ଗା ତାକୁ ଗୋନାସିକା ହିଲ୍ରୁ ଷ୍ଟାର୍ଟ ହେଇଛି ଆପଣଙ୍କର କେନ୍ଦୁଝର ଠାରୁ, ଠିକ୍ ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ମନେ ରଖନ୍ତୁ। ବୈତରଣୀ କେନ୍ଦୁଝରରୁ ବାହାରିକି ଝାଡ଼ଖଣ୍ଡରେ ମଧ୍ୟ ପ୍ରବେଶ କରିଛି, ତେଣୁ ଏଇଟା ହେଉଛି ଗୋଟେ ବାହାରକୁ ଯାଇଥିବା ରିଭର, ଠିକ୍ ହେଲା। ନେକ୍ସଟ ଦେଖିବା ବ୍ରାହ୍ମଣୀ। ବ୍ରାହ୍ମଣୀ ହେଉଛି second largest river of Odisha. ଆଉ ୟା ଉପରେ ଗୋଟେ ଡ୍ୟାମ୍ ଅଛି, ବହୁତ ଫେମସ୍ ଡ୍ୟାମ୍, ତାକୁ ଆମେ ରେଙ୍ଗାଲି ଡ୍ୟାମ୍ କହୁଛେ, ଠିକ୍ ହେଲା। ଅନୁଗୁଳରେ ଅଛି ରେଙ୍ଗାଲି ଡ୍ୟାମ୍। ଏଇଟା ହେଉଛି ବ୍ରାହ୍ମଣୀ ନଦୀ ଉପରେ ଅଛି। ଆଉ ଓଡ଼ିଶାରେ ଏଇଟା ହେଉଛି ଝାଡ଼ଖଣ୍ଡ ଆପଣଙ୍କର ଯେଉଁ ରହିଲା ବିହାର ସୀମା, ଝାଡ଼ଖଣ୍ଡରେ ଯେଉଁ ଛୋଟନାଗପୁର ପ୍ଲାଟ୍ୟୁ ଅଛି, ସେଠାରୁ ବାହାରିଛି ବ୍ରାହ୍ମଣୀ ରିଭର। ଓଡ଼ିଶାରେ ଏଣ୍ଟର କରିଛି ସୁନ୍ଦରଗଡ଼ ଠାରେ। ସୁନ୍ଦରଗଡ଼, ଶଙ୍ଖ କୋଏଲ ଦୁଇଟା ମିଶିକି ବେଦବ୍ୟାସ ଠାରେ ଏଇଟା ବ୍ରାହ୍ମଣୀ ହେଇଛି, ସୁନ୍ଦରଗଡ଼ ଠାରେ, ନିହାତି ମନେ ରଖନ୍ତୁ। Next, who among the following become the first martyr of Odisha during British regime? ଯେଉଁ ସମୟରେ ବ୍ରିଟିଶ ମାନେ ଶାସନ କରୁଥିଲେ, ସେ ଟାଇମ୍ର ଫାର୍ଷ୍ଟ ଶହୀଦ କିଏ ଥିଲେ? ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ରଘୁନାଥ ମହାନ୍ତି ନା ଜୟୀ ରାଜଗୁରୁ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଓଡ଼ିଶାର ପ୍ରଥମ ଶହୀଦ ହେଉଛନ୍ତି ଜୟକୃଷ୍ଣ ରାଜଗୁରୁ, ଅପସନ୍ ଡି। 1806 ମସିହାରେ ସେ ଶହୀଦ ହେଇଥିଲେ, ଠିକ୍ ହେଲା, ପ୍ରଥମ ଶହୀଦ। ତା ସହିତ ଲକ୍ଷ୍ମଣ ନାୟକ ଶହୀଦ ହେଇଥିଲେ, ବଟ୍ ଇଏ ହେଇଥିଲେ 1943 ମସିହାରେ, ଯେଉଁ ସମୟରେ ଆମର 42ରେ ଭାରତ ଛଡ଼ା ଆନ୍ଦୋଳନ ଚାଲୁଥିଲା, ସେ ସମୟରେ ତାଙ୍କୁ ଫାଶୀ ଦିଆହେଇଥିଲା ବ୍ରହ୍ମପୁର ଜେଲରେ। ତେଣୁ ଇଏ ହେବନି। ଫାର୍ଷ୍ଟ ଶହୀଦ କହିଛି, ତେଣୁ ହେବ ଜୟକୃଷ୍ଣ ରାଜଗୁରୁ। Next, Rengali Dam is built over which of the following rivers? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ବ୍ରାହ୍ମଣୀ ରିଭର ଉପରେ ଅଛି ବ୍ରାହ୍ମଣୀ ରେଙ୍ଗାଲି ଡ୍ୟାମ୍ଟା, ଆଉ ଇଏ ଅଛି ଅନୁଗୁଳରେ, ଠିକ୍ ହେଲା। ଆଉ ମହାନଦୀ ଉପରେ ଆପଣଙ୍କର ଅଛି ହୀରାକୁଦ dam. Next, originating from Chhotanagpur Plateau, the Brahmani enters Odisha in which district? ଏଇଟା ମଧ୍ୟ ଡିସ୍କସ୍ କରିସାରିଛେ। ବ୍ରାହ୍ମଣୀ ଓଡ଼ିଶାକୁ ଏଣ୍ଟର କରିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଅପସନ୍ ଏରେ ଅଛି। ସୁନ୍ଦରଗଡ଼ରେ ଆପଣଙ୍କର ଯେଉଁ ଶଙ୍ଖ ରିଭର ରହିଲା, ଯାହା ଉପରେ ଆପଣଙ୍କର ମନ୍ଦିରା ଡ୍ୟାମ୍ ଅଛି, ଠିକ୍ ହେଲା। ଶଙ୍ଖ ତା ସହିତ ଆପଣଙ୍କର ଏପଟେ ରହିଲା କୋଏଲ, ଏ ଦୁଇଟା ମିଶିକି ବେଦବ୍ୟାସ ଠାରେ, ରାଉରକେଲାର ଯେଉଁ ବେଦବ୍ୟାସ ଅଛି, ସେଠି ହେଇଛନ୍ତି ବ୍ରାହ୍ମଣୀ ରିଭର, ଠିକ୍ ହେଲା। ଏ ଆଗକୁ ବଢ଼ି ଅନୁଗୁଳ ଠାରେ ଏଇଟା ରେଙ୍ଗାଲି ଡ୍ୟାମ୍ ୟା ଉପରେ କରାଯାଇଛି। ଆଗକୁ ଦେଖିବା। Which of the following sanctuaries in Odisha is also known as Turtles Paradise? କେଉଁ ସାଙ୍ଚୁରିଜକୁ ଟର୍ଟଲ୍ସ ପାରାଡାଇଜ୍ କୁହାଯାଏ? ତାହେଲେ ଟର୍ଟଲ୍ ରିଲେଟେଡ୍ ଅଛି, ତାହେଲେ ଆନ୍ସର୍ ହେଇଯିବ ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଏଇଟା ହେଉଛି ମରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଓଡ଼ିଶାର ଗହିରମଥା ଠାରେ ଅଛି, ତାକୁ କହନ୍ତି ଟର୍ଟଲ୍ସ ପାରାଡାଇଜ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଠିକ୍ ହେଲା। ତା ସହିତ ଯେଉଁ ବାଇଶପାଲି ଅଛି, ସେଇଟା ମଧ୍ୟ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ନୟାଗଡ଼ର। ଦେନ୍ ଭିତରକନିକା ଅଛି ଆପଣଙ୍କର କେନ୍ଦ୍ରାପଡ଼ାର, କୁଲଡିହ ରହିଛି ଆପଣଙ୍କର ବାଲେଶ୍ୱର। ନେକ୍ସଟ ଦେଖିବା। The place Inchudi in Baleswar district is famous for which of the following? ଦେଖନ୍ତୁ, ଇଞ୍ଚୁଡ଼ି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ଆମର ଦାଣ୍ଡି ଯାତ୍ରା ହେଇଥିଲା, ସେଇ ସମୟରେ ଓଡ଼ିଶାରେ ମଧ୍ୟ ଲବଣ ସତ୍ୟାଗ୍ରହ ହେଇଥିଲା, ଠିକ୍ ହେଲା। ଇଞ୍ଚୁଡ଼ି ଠାରେ ଆମେ ଏଟାକୁ କରିଥିଲେ।
ଠିକ୍ ହେଲା। ଆପଣ ଆଚାର୍ଯ୍ୟ ହରିହର ୟାକୁ ପରଫର୍ମ କରିଥିଲେ ଇଞ୍ଚୁଡ଼ିଠାରେ। ଆଉ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ମଧ୍ୟ ପଚାରିପାରେ, ତେଣୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମନେ ରଖିବେ। ଆଉ ଇଏ ସଲ୍ଟ ସତ୍ୟାଗ୍ରହ ସହିତ ରିଲେଟେଡ୍ ଅଛି। ଠିକ୍ ହେଲା, salt Satyagraha. Next, which of the following is associated with Bhadrak district? ତାହେଲେ ଚାରିଜଣ ବ୍ୟକ୍ତି ଦିଆଯାଇଛନ୍ତି, ତାଙ୍କ ସହିତ ଭଦ୍ରକ ସହିତ କିଏ ଜଡ଼ିତ? ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ। ଭଦ୍ରକ ସହ ସମ୍ବନ୍ଧୀୟ ହେଉଛନ୍ତି ହରେକୃଷ୍ଣ ମହତାବ। ୟାଙ୍କୁ କୁହାଯାଏ ଉତ୍କଳ କେଶରୀ। ଠିକ୍ ହେଲା, ଲାୟନ୍ ଅଫ୍ ଓଡ଼ିଶା, ଉତ୍କଳ କେଶରୀ କୁହାଯାଏ ହରେକୃଷ୍ଣ ମହତାବକୁ। ଇଏ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମର ଫର୍ଷ୍ଟ CM of Odisha. ନିହାତି ୟାକୁ ମନେ ରଖିବେ। Which of the following place is known as Biraja Kshetra? ବହୁତ ଇଜି କ୍ୱେଶ୍ଚିନ୍। ବିରଜା କ୍ଷେତ୍ର, ମା ବିରଜାଙ୍କ ମନ୍ଦିର ଏଠି ଅଛି, ସେଥିପାଇଁ ତାକୁ ବିରଜା କ୍ଷେତ୍ର କୁହାଯାଏ ଯାଜପୁରକୁ। ଠିକ୍ ହେଲା, ଅପସନ୍ ଡି ଯାଜପୁର ହେବ correct. Which of the following folk dances is mostly popular in Kalahandi district? ତାହେଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପପୁଲାର ଫୋକ୍ ଡାନ୍ସଟା କେଉଁଟା? ଘୁମର, ଘୋଡ଼ା ନାଚ, ଛଉ ନା ରଣପା? ଆନ୍ସର୍ ହେବ ଘୁମର। ଘୁମର ନାଚ ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଆଉ ଛଉ ବହୁତ ଫେମସ୍ ଅଛି ମୟୂରଭଞ୍ଜର। ମୟୂରଭଞ୍ଜ ନିହାତି ମନେ ରଖନ୍ତୁ, ମୟୂରଭଞ୍ଜର ହେଉଛି ଛଉ। ଆଉ ରଣପା ହେଉଛି ଗଞ୍ଜାମର। ଠିକ୍ ହେଲା, ତେଣୁ ଆନ୍ସର୍ ହେଇଯିବ ଆମର ଘୁମର। Next, who among the following is known as Kabi Chandra? ନିମ୍ନଲିଖିତ ମଧ୍ୟରୁ କେଉଁ କବିଙ୍କୁ କବି ଚନ୍ଦ୍ର କୁହାଯାଏ? ଉପେନ୍ଦ୍ର ଭଞ୍ଜ, ନନ୍ଦକିଶୋର ବଡ଼, କାଳୀଚରଣ ପଟ୍ଟନାୟକ ନା ରାଧାନାଥ ରାୟ? ତାହେଲେ ଦେଖନ୍ତୁ, ଏଠି ଯେଉଁ ଆପଣ ଉପେନ୍ଦ୍ର ଭଞ୍ଜ ଦେଇଛନ୍ତି, ଏଠି ୟାକୁ କୁହାଯାଏ କବି ସମ୍ରାଟ। ୟାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହାଯାଏ। ତେଣୁ କବି ଚନ୍ଦ୍ର ପଚାରିଛି, କବି ସମ୍ରାଟ ନୁହେଁ, ୟାଙ୍କୁ କାଟି ଦିଅନ୍ତୁ। ନେକ୍ସଟ ରହିଲା ନନ୍ଦକିଶୋର ବଳ, ୟାଙ୍କୁ ପଲ୍ଲୀ କବି କୁହାଯାଏ। ଠିକ୍ ହେଲା, ଆଗକୁ ଯିବା। ରାଧାନାଥ ରାୟ, ୟାଙ୍କୁ କୁହାଯାଏ କବି ବର। ଆଉ ୟାଙ୍କର ଲେଖା ବହୁତ ଫେମସ୍ ଅଛି ଚିଲିକା। ଠିକ୍ ହେଲା, ରାଧାନାଥ ରାୟ, ତାଙ୍କୁ କୁହାଯାଏ କବି ବର। କାଳୀଚରଣ ପଟ୍ଟନାୟକଙ୍କୁ କୁହାଯାଏ କବି ଚନ୍ଦ୍ର। ନିହାତି ମନେ ରଖିବେ, କବି ଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। Huma in Sambalpur district is well known for which of the following? ତାହେଲେ ହୁମାଟା ସମ୍ବଲପୁରର କେଉଁଥିପାଇଁ ଫେମସ୍? ଏଇଟା ଗୋଟେ ରିଜର୍ଭୟାର ଅଛି ନା ମାଜେଷ୍ଟିକ୍ ୱାଟରଫଲ୍, ଲିନିଂ ଟେମ୍ପଲ୍ ନା ହଟ୍ ସ୍ପ୍ରିଙ୍ଗ? ଏଇଟା ହେଉଛି ଗୋଟେ ବକ୍ର ମନ୍ଦିର ନା, ଲିନିଂ ଟେମ୍ପଲ୍, ଅପସନ୍ ସି ହେବ କରେକ୍ଟ। ହଟ୍ ସ୍ପ୍ରିଙ୍ଗ ହେଉଛି ଅଟ୍ରିରେ ହଟ୍ ସ୍ପ୍ରିଙ୍ଗ ଫେମସ୍ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆଉ ଯେଉଁ ଲିନିଂ ଟେମ୍ପଲ୍ ରହିଲା ଆପଣଙ୍କର ହୁମା, ସମ୍ବଲପୁରରେ ସିଚୁଏଟେଡ୍ ଅଛି। ତା ସହ ସମ୍ବଲପୁରରେ ମହାନଦୀ କୂଳରେ ଆପଣଙ୍କର ରହିଛି ହୀରାକୁଦ dam. Next, who is the poet famous song Bande Utkal Janani? Bande Utkal Janani ଯେଉଁଟାକି ଫେମସ୍ ସଙ୍ଗ୍, ଆଉ ୟାକୁ 2020 ମସିହାରେ ଓଡ଼ିଶାର ଷ୍ଟେଟ୍ ସଙ୍ଗ୍ର ମଧ୍ୟ ମାନ୍ୟତା ଦିଆଯାଇଛି। ତାହେଲେ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ, ୟାର ପୋଏଟ୍ କିଏ? ଆନ୍ସର୍ ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ୟାଙ୍କୁ କାନ୍ତ କବି କୁହାଯାଏ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଇଏ ହିଁ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ। ତା ସହ ଏ ଯେଉଁ ଫକୀରମୋହନ ସେନାପତି ରହିଲେ, ୟାଙ୍କର ବହୁତ ସାରା ଲେଖା ଅଛି। ୟାଙ୍କୁ ଓଡ଼ିଆ ଗଦ୍ୟର ମାନେ ଜନକ କୁହାଯାଏ। ଠିକ୍ ହେଲା। ଆଉ ଏ ଯେଉଁ ରହିଲେ, ୟାଙ୍କୁ ବ୍ୟାସ କବି ମଧ୍ୟ କୁହାଯାଏ। ମନେ ରଖିବେ, ବ୍ୟାସ କବି ଫକୀରମୋହନ ସେନାପତି, କବି ବର ରାଧାନାଥ ରାୟ। ଆଉ ଆମର ଯେଉଁ ଗୋପବନ୍ଧୁ ଦାସ ରହିଲେ, ଇଏ ଲେଖିଛନ୍ତି ବନ୍ଦୀର ଆତ୍ମକଥା, ବହୁତ ସାରା ଲେଖିଛନ୍ତି କାରା କବିତା। ଆଉ ଇଏ ରହିଲେ ଗୋପବନ୍ଧୁ ଦାସ, ଯାହାଙ୍କୁ ଉତ୍କଳ ମଣି କୁହାଯାଏ। ଆମର କ୍ୱେଶ୍ଚିନ୍ ଥିଲା ବନ୍ଦେ ଉତ୍କଳ ଜନନୀର ପୋଏଟ୍ କିଏ? ଆନ୍ସର୍ ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର। ସେମିତି ଯଦି ଆପଣଙ୍କୁ ପଚାରେ କି ଯେଉଁ ରହିଲା ଜନଗଣ ମନ, ତାର ଲେଖକ କିଏ? ରବୀନ୍ଦ୍ରନାଥ ଟାଗୋର। ଠିକ୍ ହେଲା। ବନ୍ଦେ ମାତରମର କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନିହାତି ଭାବରେ ଏସବୁ ମନେ ରଖନ୍ତୁ, ବହୁତ ଏସବୁ ହେଉଛି ପ୍ରସିଦ୍ଧ ଜିକେ, ନିହାତି ଭାବରେ ମନେ ରଖିବେ। Which of the following is the largest sweet water lake in Odisha? ଟିକେ ଧ୍ୟାନ ଦେବେ, ଲାର୍ଜେଷ୍ଟ ଲେକ୍ କରିଦେଲେ ବାଉଳା ହେଇଯିବ। କ୍ୱେଶ୍ଚନ୍ ପଚାରିଛି ଲାର୍ଜେଷ୍ଟ ପୁଣି ସୁଇଟ୍ ୱାଟର ଲେକ୍। ଆନ୍ସର୍ ହେଇଯିବ ଅଂଶୁପା। ଅଂଶୁପା ହେଉଛି ଓଡ଼ିଶାର ସର୍ବବୃହତ୍ ରହିଲା ମଧୁର ଜଳପୂର୍ଣ୍ଣ ହ୍ରଦ। ଆଉ ଏଇଟା horseshoe shaped lake, ଯେଉଁଟା ଅଛି କଟକ ଡିଷ୍ଟ୍ରିକ୍ଟରେ, କଟକରେ ଅଛି, ମନେ ରଖିବେ ଅଂଶୁପା। ଆଉ ଯଦି ଲାର୍ଜେଷ୍ଟ ଲେକ୍ ପଚାରେ, ତାହେଲେ ଏଇଟା ହେଇଯିବ ଚିଲିକା, ଯେଉଁଟା ଅଛି ତିନୋଟି ଡିଷ୍ଟ୍ରିକ୍ଟରେ, ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ। ତ ଗୋଟେ ଲାଗୁନ୍ ଅଛି ଯେଉଁଟାକି ତିନିଟା ଡିଷ୍ଟ୍ରିକ୍ଟର ବର୍ଡ଼ର ସେୟାର କରେ।
ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ତେଣୁ ଆନ୍ସର୍ ଏଠି ହେଇଯିବ ଅଂଶୁପା। ତା ସହ କାଞ୍ଜିଆ ମଧ୍ୟ ଜାଣିଥିବେ ଆପଣମାନେ। କାଞ୍ଜିଆ ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଦେଖିବାକୁ ମିଳିବ କାଞ୍ଜିଆ। ନେକ୍ସଟ ହେଲା, in which district of Odisha Central Rice Reserve Institute situated? ତାହେଲେ କେନ୍ଦ୍ରୀୟ ଯେଉଁ ରହିଛି ଧାନ ଗବେଷଣା କେନ୍ଦ୍ର, ସେଇଟା ଅଛି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ। ମନେ ରଖିବେ, 1946ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଆଉ 1966ରେ ଏଇଟା ICAR ଅଣ୍ଡରକୁ ଆସିଥିଲା। ଏଇଟା ମଧ୍ୟ ଆପଣ ଧ୍ୟାନ ଦେବେ। Which of the following district of Odisha has topped in production of turmeric? Turmeric production ରେ ଟପ୍ କରିଛି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ। ଠିକ୍ ହେଲା, କନ୍ଧମାଳ ଡିଷ୍ଟ୍ରିକ୍ଟ, ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଠିକ୍ ହେଲା। ଆଉ ଯେଉଁ ଗଞ୍ଜାମ ରହିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଆସିକା ଥାନା ଅଛି, ତାକୁ ବେଷ୍ଟ ଥାନାର ମାନ୍ୟତା ମିଳିଛି। ଠିକ୍ ହେଲା। Next, the river Budhabalanga has been originated from? Budhabalanga ନଦୀ କେଉଁଠାରୁ ଅରିଜିନେଟ୍ ହେଇଛି? ଆନ୍ସର୍ ହେଇଯିବ ଶିମିଳିପାଳ ହିଲ୍, ମୟୂରଭଞ୍ଜରୁ। ଠିକ୍ ହେଲା, ମୟୂରଭଞ୍ଜର ଶିମିଳିପାଳ ହିଲ୍ରୁ ବୁଢ଼ାବଳଙ୍ଗ ରିଭର ଅରିଜିନେଟ୍ ହେଇଛି। ଠିକ୍ ହେଲା, ଆଗକୁ ବଢ଼ିବା। How many members from Odisha are elected to Lok Sabha? ତାହେଲେ ଲୋକସଭା ଆଉ ରାଜ୍ୟସଭାକୁ ଓଡ଼ିଶାରୁ କେତେ ଜଣ ମେମ୍ବର ଯାଆନ୍ତି? ଦେଖନ୍ତୁ, ଲୋକସଭାକୁ ଯାଆନ୍ତି 21 ଜଣ। ଠିକ୍ ହେଲା, 21 ଜଣ, ଅପସନ୍ ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ତା ସହିତ ରାଜ୍ୟସଭାକୁ ଯାଆନ୍ତି 10 ଜଣ। ଠିକ୍ ହେଲା। ତା ସହିତ ଆମର ନିଜର ଯେଉଁ ରହିଛି ବିଧାନସଭା, ଠିକ୍ ହେଲା, ବିଧାନସଭା ଯେଉଁ ରହିଛି, ତାର ଆମର 147 ଜଣ ମେମ୍ବର ଅଛନ୍ତି। ଠିକ୍ ହେଲା, 147 ଜଣ ଆମର ବିଧାନସଭାରେ ମେମ୍ବର ରହିପାରିବେ। ଦେନ୍ ଦେଖିବା ଯଦି, ଆମର ଓଡ଼ିଶା ହେଉଛି ୟୁନିକ୍ୟାମେରାଲ। ୟୁନିକ୍ୟାମେରାଲ କାହିଁକି ଓଡ଼ିଶାକୁ ଆମେ ୟୁନିକ୍ୟାମେରାଲ କହୁଛେ? କାରଣ ଆମର କେବଳ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ଭାରତରେ ଛଅଟି ଏମିତି ଷ୍ଟେଟ୍ସ ଅଛନ୍ତି ଯାହାର ବିଧାନସଭା ଓ ବିଧାନ ପରିଷଦ ଉଭୟ ଅଛନ୍ତି। ତେଣୁ ଇଏ ଛଅଟା ଷ୍ଟେଟ୍ସକୁ ବାଇ କ୍ୟାମେରାଲ ଷ୍ଟେଟ୍ସ କୁହାଯାଏ। ଠିକ୍ ହେଲା, ବାଇ କ୍ୟାମେରାଲ ଷ୍ଟେଟ୍ସ କୁହାଯାଏ। ଯାହା ମଧ୍ୟରୁ ଆମେ ଯଦି ଦେଖିବା, ୟୁପି, ବିହାର, ଇଏ ହେଇଗଲେ ଦୁଇଟା। ଦେନ୍ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଇଏ ଦୁଇଟା ରହିଲେ। ଦେନ୍ ଆପଣଙ୍କର କର୍ଣ୍ଣାଟକ ଆଣ୍ଡ ମହାରାଷ୍ଟ୍ର। ଏଇ ଛଅଟି ଯେଉଁ ଷ୍ଟେଟ୍ ଅଛନ୍ତି, ୟାଙ୍କର ବିଧାନସଭା ଆଉ ବିଧାନ ପରିଷଦ ଉଭୟ ଅଛି। ତେଣୁ ଏମାନଙ୍କୁ ଆମେ ବାଇ କ୍ୟାମେରାଲ ଷ୍ଟେଟ୍ସ କହିପାରିବା। ଓକେ, ଆଗକୁ ଯିବା। Panchatantra was written by whom? କିଏ ପଞ୍ଚତନ୍ତ୍ର ଲେଖିଛନ୍ତି? କାଳିଦାସ, ତୁଳସୀ ଦାସ, ବିଷ୍ଣୁ ଶର୍ମା ନା ବାଣଭଟ୍ଟ? ଆନ୍ସର୍ ହେଇଯିବ ଏଠି ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଲେଖିଛନ୍ତି ପଞ୍ଚତନ୍ତ୍ର। ତା ସହ କାଳିଦାସଙ୍କର ମଧ୍ୟ ବହୁତ ସାରା ଲେଖା ଅଛି। ମେଘଦୂତମ, ମାଳବିକାଗ୍ନିମିତ୍ରମ, ବହୁତ ସାରା ଅଛି ଯେଉଁଟାକି କାଳିଦାସ ଲେଖିଛନ୍ତି। ଠିକ୍ ହେଲା, ଶକୁନ୍ତଳା ମଧ୍ୟ ଲେଖିଛନ୍ତି କାଳିଦାସ। ନେକ୍ସଟ, ଆଗକୁ ଯିବା। Odissi dancer in Jagannath temple are called as? Jagannath ଟେମ୍ପଲରେ ଯେଉଁ ଓଡ଼ିଶୀ ଡାନ୍ସର୍ସ ମାନେ ଅଛନ୍ତି, ତାଙ୍କୁ କ'ଣ କୁହାଯାଏ? ମାହାରୀ, ଗୋଟି ପୁଅ, ପାଳ ନା ପାଟୁଆ? ଆନ୍ସର୍ ହେଇଯିବ ମାହାରୀ, ଅପସନ୍ ଏ, ମାହାରୀ କୁହାଯାଏ। ଯେଉଁ ଆପଣଙ୍କର ଆଠଟି କ୍ଲାସିକାଲ ଡାନ୍ସ ଅଛି ଆମ ଭାରତର ଆଠଟି, ତା ଭିତରୁ ଆମର ଓଡ଼ିଶୀ ମଧ୍ୟ ଅଛି। ଠିକ୍ ହେଲା, ଓଡ଼ିଶୀ ମଧ୍ୟ ଅଛି। ଆଉ ଏ ଯେଉଁ ଓଡ଼ିଶୀ ଡାନ୍ସର ଅଛନ୍ତି ଜଗନ୍ନାଥ ଟେମ୍ପଲରେ, ତା ଭିତରେ ତାଙ୍କୁ କୁହାଯାଏ ମହାରୀ, ସେଠି ମହାରୀ କୁହାଯାଏ। How many numbers of states share their border with Odisha? ତାହେଲେ ଓଡ଼ିଶା ସହିତ କେଉଁ ଷ୍ଟେଟ୍ ମାନେ ନିଜର ବର୍ଡ଼ରକୁ ସେୟାର କରୁଛନ୍ତି? ଠିକ୍ ହେଲା, ଦେଖନ୍ତୁ, ଚାରୋଟି ଷ୍ଟେଟ୍ସ ଅଛନ୍ତି ଚାରି ଦିଗରୁ। ଏମିତି ମନେ ରଖିଦିଅନ୍ତୁ, ଚାରୋଟି ଦିଗରୁ ଚାରିଟା ଷ୍ଟେଟ୍ ଅଛନ୍ତି। ଯଦି ଆମେ ଏପଟେ ଦେଖିବା ପୂର୍ବରେ, ତାହେଲେ ପୂର୍ବରେ ରହିଛି ୱେଷ୍ଟ ବେଙ୍ଗଲ। ଠିକ୍ ହେଲା। ଉତ୍ତରରେ ଯଦି ଦେଖିବା, ନର୍ଥରେ, ଏପଟେ ଆପଣଙ୍କର ଝାଡ଼ଖଣ୍ଡ ମିଳିବ। ଠିକ୍ ହେଲା, ଝାଡ଼ଖଣ୍ଡ ଅଛି। ଆଉ ବିଲକୁଲ ୟା ଉପରେ ଓଭରଲ୍ୟାପ୍ ହେଲା ଭଳିକା ଆପଣଙ୍କର ୱେଷ୍ଟରେ ରହିଛି ଛତିଶଗଡ଼। ଠିକ୍ ହେଲା, ଛତିଶଗଡ଼ ଏଠି ରହିଛି। ଦେନ୍ ଆପଣଙ୍କର ଏଠି ତଳେ ରହିଲା ଆନ୍ଧ୍ରପ୍ରଦେଶ, ଏପି ରହିଛି। ଏଠି ଆନ୍ଧ୍ରପ୍ରଦେଶ ଯେଉଁ ଡିଭାଇଡ଼ ହେଇଛି 14 ମସିହାରେ ତେଲେଙ୍ଗାନାକୁ, ତେଲେଙ୍ଗାନାର ବର୍ଡ଼ରଟା ଓଡ଼ିଶା ସହିତ ସେୟାର କରୁନାହିଁ। ସୋ ଆମେ କହିପାରିବା ଚାରୋଟି ଏମିତି ଷ୍ଟେଟ୍ ଅଛନ୍ତି ଯେଉଁମାନେ କି ଓଡ଼ିଶା ସହ ବର୍ଡ଼ର ସେୟାର କରୁଛନ୍ତି। ଏଠି ଯେଉଁ ରହିଲା ଦୁଇଟା, ଯେଉଁ ରହିଲା ଆମର ଡିଷ୍ଟ୍ରିକ୍ଟ ବାଲେଶ୍ୱର ଆଉ ଆପଣଙ୍କର ମୟୂରଭଞ୍ଜ। ବାଲେଶ୍ୱର, ମୟୂରଭଞ୍ଜ, ଏମାନେ ହେଉଛନ୍ତି ୱେଷ୍ଟ ବେଙ୍ଗଲ ସହିତ ବର୍ଡ଼ର ସେୟାର କରନ୍ତି। ଝାଡ଼ଖଣ୍ଡ ସହିତ ଏପଟେ କେନ୍ଦୁଝର ସହିତ ଆପଣଙ୍କର ସୁନ୍ଦରଗଡ଼ ରହିଛି, ଏଠି କେନ୍ଦୁଝର ରହିଛି। ଆଉ ଏପଟେ ରହିଲା ଆପଣଙ୍କର କ'ଣ ମୟୂରଭଞ୍ଜ। ଏପଟେ ଏମାନେ ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛନ୍ତି। ଆଉ ଯଦି ଆମେ ଛତିଶଗଡ଼କୁ ଦେଖିବା, ଏପଟେ ଛତିଶଗଡ଼ ଅଛି, ତା ସହିତ ଆମର ଆଠଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରନ୍ତି, ଠିକ୍ ହେଲା। ତେଣୁ କ୍ୱେଶ୍ଚିନ୍ ଏମିତି ବି ଆସିପାରେ କି ଓଡ଼ିଶା ସହିତ କେଉଁ ଷ୍ଟେଟ୍ର ସବୁଠାରୁ ଅଧିକ ବର୍ଡ଼ର ସେୟାର ହୁଏ? ସେଇଟା ହେଉଛି ଛତିଶଗଡ଼, ଠିକ୍ ହେଲା। ଏପଟେ ତଳେ ଆନ୍ଧ୍ରପ୍ରଦେଶ ରହିଛି ଆଉ ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟି ଷ୍ଟେଟ୍ ବର୍ଡ଼ର ସେୟାର କରନ୍ତି। ଏଇଟା ମଧ୍ୟ ନିହାତି ମନେ ରଖିବେ। ଏଇଟା ଅଧିକ ପଚାରେ, ୱେଷ୍ଟ ବେଙ୍ଗଲ ସହିତ କେଉଁ ଦୁଇଟା? ଗୋଟେ ହେଉଛି ଆପଣଙ୍କର ବାଲେଶ୍ୱର ଆଉ ଗୋଟେ ହେଲା ମୟୂରଭଞ୍ଜ। I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ଆଗକୁ ଯିବା। Which type of climate Odisha enjoy? ତାହେଲେ ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖାଯାଏ? ଟ୍ରପିକାଲ ଦେଖାଯାଏ, ଠିକ୍ ହେଲା। ଟ୍ରପିକାଲ ଦେଖାଯାଏ। ତେଣୁ ଆପଣଙ୍କର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଆଉ ଏଠି ରେଡ଼୍ ସଏଲ୍ ଅଧିକତର ଦେଖାଯାଏ, ରେଡ଼୍ ସଏଲ୍। ଆଉ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଆଲୁଭିଆଲ ସଏଲ୍ ଦେଖାଯାଏ। ଆଉ ଖାସ୍ କରି ପୁରା ଯେତେବେଳେ ଓଡ଼ିଶାକୁ ଆନାଲିସିସ୍ କରିବା, ତାହେଲେ ଅଧିକ ଆମର ରେଡ଼୍ ସଏଲ୍ ହିଁ ଏଠି ଦେଖାଯାଏ। Next, the Sun Temple at Konark, ଠିକ୍ ହେଲା। କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ, ଅର୍କକ୍ଷେତ୍ର। ଆଉ ଏଠି ଯେଉଁ ସନ୍ ଟେମ୍ପଲ୍ ଅଛି, ତାକୁ କ'ଣ କହନ୍ତି? Peace Pagoda, Black Pagoda, White Pagoda, Golden Pagoda. ବହୁତ ଇଜି କ୍ୱେଶ୍ଚନ୍। ବ୍ଲାକ୍ ପଗୋଡ଼ା କୁହାଯାଏ, ଠିକ୍ ହେଲା। ଆଉ ପିସ୍ ପଗୋଡ଼ା ଧଉଳିକୁ କୁହାଯାଏ। ଧଉଳି ଯେହେତୁ ଏଠି ଅଶୋକଙ୍କର ବହୁତ ପରିବର୍ତ୍ତନ ହେଇଥିଲା, ସେ ଚଣ୍ଡାଳ ଅଶୋକରୁ ଧର୍ମାଶୋକ ହେଇଥିଲେ, ତେଣୁ ଇଏ ପ୍ଲେସ୍ଟାକୁ, ୟାକୁ ଧଉଳିକୁ ପିସ୍ ପଗୋଡ଼ା କୁହାଯାଏ। ଆଉ ହ୍ୱାଇଟ୍ ପଗୋଡ଼ା ଜଗନ୍ନାଥ ଟେମ୍ପଲକୁ କୁହାଯାଏ, ମନେ ରଖିବେ। ଆଉ ଏ ଯେଉଁ ୟା ରିଲେଟେଡ଼୍ ଯେଉଁ ରହିଲା, ଗୋଟେ ଫେମସ୍ ଯୁଦ୍ଧ ହେଇଥିଲା 261 ବିସିରେ, ଯାହାକୁ ଆମେ କଳିଙ୍ଗ ୱାର୍ କହୁଛେ, ଠିକ୍ ହେଲା। ମନେ ରଖିବେ, ଦୟା ନଦୀ କୂଳରେ ହେଇଥିଲା। Barehipani waterfall comes under which national park? ତାହେଲେ କେଉଁ ନ୍ୟାସନାଲ୍ ପାର୍କରେ ଆପଣଙ୍କର ବରେହିପାଣି ୱାଟରଫଲ୍ ଅଛି? ତାହେଲେ ଓଡ଼ିଶାରେ ଟୋଟାଲ୍ ତ ଆମର ଦୁଇଟା ହିଁ ନ୍ୟାସନାଲ୍ ପାର୍କ ଅଛନ୍ତି, ଠିକ୍ ହେଲା। ଦୁଇଟା ନ୍ୟାସନାଲ୍ ପାର୍କ, ଗୋଟେ ହେଉଛି ଶିମିଳିପାଳ ଆଉ ଗୋଟେ ହେଲା ଭିତରକନିକା, ଠିକ୍ ହେଲା। ତାହେଲେ ବରେହିପାଣି ୱାଟରଫଲ୍ଟା ଆପଣଙ୍କର ଶିମିଳିପାଳରେ ଅଛି, ଠିକ୍ ହେଲା। ଶିମିଳିପାଳ ନ୍ୟାସନାଲ୍ ପାର୍କ, ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ବର୍ତ୍ତମାନ ଏଇଟା ନ୍ୟୁଜ୍ରେ ଅଛି, କାରଣ ଏ ଯେଉଁ ମେଲାନିଷ୍ଟିକ୍ ଟାଇଗର ଦେଖାଯାଇଛି ଆମର ଓଡ଼ିଶାର ଶିମିଳିପାଳ ନ୍ୟାସନାଲ୍ ପାର୍କରେ। ୟାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ବହୁତ ସାରା ପ୍ଲାନ୍ କରିଛନ୍ତି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ ମେଲାନିଷ୍ଟିକ୍ ଟାଇଗର ପାଇଁ। ତା ସହ ବରେହିପାଣି ୱାଟରଫଲ୍ ମଧ୍ୟ ଏଠି ଅଛି ଆଉ ଜୋରନ୍ଦା ମଧ୍ୟ ଅଛି। ଜୋରନ୍ଦା ୱାଟରଫଲ୍ ମଧ୍ୟ ଏଇଠି ହିଁ ଅଛି, ଠିକ୍ ହେଲା। ଇଏ ରହିଲା ଆମର ନ୍ୟାସନାଲ୍ ପାର୍କ କଥା, ଯେଉଁଟାକି ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ଏଇଟା ଫେମସ୍ ଅଛି ଆପଣଙ୍କର କ୍ରକୋଡାଇଲ୍ ପାଇଁ, ଠିକ୍ ହେଲା, କ୍ରୋକୋଡାଇଲ୍ ପାଇଁ। ତା ସହ ଏଠି ଗହିରମଥା ମରାଇନ୍ ରହିଛି ଆପଣଙ୍କର ସାଙ୍ଚୁରୀ ଯେଉଁଟା ଅଛି। ସେ ଯେଉଁ ମରାଇନ୍ ସାଙ୍ଚୁରୀ ଅଛି, ସେଠାରେ ଆପଣଙ୍କର ଅଲିଭ୍ ରିଡଲେ ସି ଟର୍ଟଲ୍ ଦେଖାଯାଆନ୍ତି। ସେଇଟା ମଧ୍ୟ ଆପଣ ମନେ ରଖିବେ। ଆଉ ଇଏ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ନାହିଁ କି, ଏଟାକୁ ରାମସାର ସାଇଟ୍ର ମାନ୍ୟତା ଦିଆଯାଇଛି 2002ରେ। ଏଇଟା ଅଲସୋ ଇମ୍ପୋର୍ଟାଣ୍ଟ। ଆଉ ରାମସର ସାଇଟ୍ ଯଦି ଆମେ ଡିସ୍କସ୍ କରିବା, ଓଡ଼ିଶାରେ ଛଅଟା ରାମସାର ସାଇଟ୍ ଅଛନ୍ତି, କିନ୍ତୁ ବର୍ତ୍ତମାନ ଭାରତରେ 80ଟା ରାମସାର ସାଇଟ୍ ହେଇଗଲାଣି। ଟିକେ ଧ୍ୟାନ ଦିଅନ୍ତୁ, 80ଟା ଟୋଟାଲ୍ ଆମର ରାମସାର ସାଇଟ୍ ହେଇଗଲାଣି। ବର୍ତ୍ତମାନ ଆପଣଙ୍କର ପାଞ୍ଚଟା ରାମସାର ସାଇଟ୍ ଏକ୍ସଟ୍ରା ଆଡ଼୍ ହେଇଛି, କେରଳର ଆଉ କର୍ଣ୍ଣାଟକର ପାଞ୍ଚଟା ଆଡ଼୍ ହେଇଛି। ଓଡ଼ିଶାରୁ ଏଥର କେହି ଆଡ଼୍ ହେଇନାହାନ୍ତି। ଟୋଟାଲ୍ ଆମର ଛଅଟା ହିଁ ରାମସାର ସାଇଟ୍ ଅଛନ୍ତି, ଠିକ୍ ହେଲା। ଗୋଟେ ଆପଣଙ୍କର ସର୍ବପ୍ରଥମ ରାମସାର ସାଇଟ୍ ଚିଲିକା। ଚିଲିକା ହେଇଥିଲା 81 ମସିହାରେ କେଓଲାଦେବ ନ୍ୟାସନାଲ୍ ପାର୍କ ସହିତ। ତା ସହ ଆପଣଙ୍କର ଭିତରକନିକା, 1 1 2 ହେଲା। ଦେନ୍ ଆପଣଙ୍କର ସାତକୋଶିଆ ଗର୍ଜ, ସାତକୋଶିଆ ଗର୍ଜ ରହିଲା 3। ତା ସହ ଆପଣଙ୍କର ହୀରାକୁଦ, ହୀରାକୁଦ ରିଜର୍ଭାର, ଅଂଶୁପା ଲେକ୍, ତା ସହ ତାମ୍ପରା ଲେକ୍। ଏ ଯେଉଁ ଛଅଟା ରହିଲେ, ଏମାନେ ହେଉଛନ୍ତି ଓଡ଼ିଶାର Ramsar sites. Next, which is the highest mountain peak of Odisha? ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ ଦେଓମାଳି ହେଇଯିବ ସଠିକ୍ ଆନ୍ସର୍। ଦେଓମାଳି, କୋରାପୁଟର ଦେଓମାଳି। Which of the following is the largest district of Odisha in terms of area? ତାହେଲେ ଏରିଆ ୱାଇଜ୍ ଯଦି ଦେଖିବା, ତାହେଲେ ଓଡ଼ିଶାର ସର୍ବବୃହତ୍ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ଯେଉଁଟାକି ସବୁଠୁ ଲାଷ୍ଟରେ ଆଡ଼୍ ହେଇଥିଲା 1949 ମସିହାରେ, ମନେ ରଖିବେ। ତାହେଲେ ସ୍ୱାଧୀନତା ପରେ ମୟୂରଭଞ୍ଜ ମିଶିଛି ଓଡ଼ିଶା ସହିତ 1949 ମସିହାରେ। ତା ରିଲେଟେଡ଼୍ ଆଉ ଗୋଟେ ଫ୍ୟାକ୍ଟ ଜାଣିବା। ଏଇଟା ହେଉଛି କ'ଣ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାର। ଯଦି ବଡ଼ ଡିଷ୍ଟ୍ରିକ୍ଟ, ତାହେଲେ ସାନ ଡିଷ୍ଟ୍ରିକ୍ଟ କେଉଁଟା? ଜଗତସିଂହପୁର। ଜଗତସିଂହପୁର। ତାହେଲେ ଜଗତସିଂହପୁର ହେଉଛି ଏରିଆ ୱାଇଜ୍ ସାନ। ଦେଖନ୍ତୁ, ଆମେ ଏଠି ଟିକେ 2011 ଜନଗଣନା ଟିକେ ଦେଖିଦେବା। ଏହି ଜନଗଣନା ଅନୁଯାୟୀ ସବୁଠାରୁ ଯଦି ଦେଖିବା ଅଧିକ ସାକ୍ଷର ଜିଲ୍ଲା, ସେ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା।
ତାହେଲେ ଲିଟରାସି ରେଟ୍ ସବୁଠାରୁ ଅଧିକ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ସବୁଠୁ କମ୍ କେଉଁଠି ଅଛି ତାହେଲେ? ସବୁଠୁ କମ୍ ଅଛି ନବରଙ୍ଗପୁରରେ। ଟିକେ ଧ୍ୟାନ ଦିଅନ୍ତୁ, ନବରଙ୍ଗପୁରରେ। ଠିକ୍ ହେଲା। ଇଏ ହେଉଛି ଆପଣଙ୍କର ଲିଟରାସି ରେଟ୍ ଅନୁଯାୟୀ ଆମେ ଦେଖିଲେ। ପପୁଲେସନ୍ ୱାଇଜ୍ ଯଦି ଦେଖିବା, ପପୁଲେସନ୍ରେ ସବୁଠାରୁ ଅଧିକ ପପୁଲେସନ୍ ମଧ୍ୟ ଅଛି ଆପଣଙ୍କର କେଉଁଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ସରି, ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ପପୁଲେସନ୍ ଅଛି ଆଉ ଦେବଗଡ଼ରେ ସବୁଠାରୁ କମ୍ ପପୁଲେସନ୍ ଅଛି। ଏଇଟା ମଧ୍ୟ ଆପଣ ମନେ ରଖିବେ। ଆଉ ରହିଲା ପପୁଲେସନ୍ ଡେନ୍ସିଟି କଥା ଯଦି ଦେଖିବା, କେତେ ଅଛନ୍ତି, କେତେ ଲୋକ ରହୁଛନ୍ତି ଗୋଟେ ପର୍ଟିକୁଲାର ଏରିଆରେ, ତାହେଲେ ସବୁଠାରୁ ଅଧିକ ଲୋକ ରହନ୍ତି ଖୋର୍ଦ୍ଧାରେ। ଠିକ୍ ହେଲା। ଆଉ ସବୁଠାରୁ କମ୍ ପପୁଲେସନ୍ ଡେନ୍ସିଟି ହେଉଛି କନ୍ଧମାଳର, କନ୍ଧମାଳ ଯେଉଁଠି ଆପଣଙ୍କର ଦାରିଙ୍ଗବାଡ଼ି ଅଛି। ଠିକ୍ ହେଲା। ଆଗକୁ ଯିବା। Which district of Odisha is the largest producer of rice? ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ରାଇସ୍ର ପ୍ରଡକ୍ସନ୍ କରେ? ଆନ୍ସର୍ ହେଇଯିବ ବରଗଡ଼, option C. Who was the founder of Satyabadi Banavidyalaya? ସତ୍ୟବାଦୀ ବନବିଦ୍ୟାଳୟ ଯିଏକି ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ସମୟରେ ହେଇଥିଲା 1909ରେ। ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ 1906ରେ ଷ୍ଟାର୍ଟ ହେଇଥିଲା। ସେ ସମୟରେ ହିଁ ଆପଣଙ୍କର ସତ୍ୟବାଦୀ ବନବିଦ୍ୟାଳୟ ଷ୍ଟାର୍ଟ ହେଇଥିଲା ଆପଣଙ୍କର ସତ୍ୟବାଦୀ ଠାରେ, ପିପିଲି। ଆଉ ଯଦି ଜିଲ୍ଲା ପଚାରେ ତାହେଲେ ପୁରୀ ହେଇଯିବ। ପୁରୀ ଜିଲ୍ଲାରେ ଆପଣଙ୍କର ଗୋପବନ୍ଧୁ ଦାସଙ୍କ ଦ୍ୱାରା ସତ୍ୟବାଦୀ ବନବିଦ୍ୟାଳୟ ହେଇଥିଲା 1909ରେ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ କୁହାଯାଏ ଉତ୍କଳ ମଣି, ଉତ୍କଳ ମଣି, ଗାନ୍ଧୀ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ଓଡ଼ିଶାର ଗାନ୍ଧୀ ମଧ୍ୟ କୁହାଯାଏ ଗୋପବନ୍ଧୁ ଦାସକୁ। ତା ସହ ମଧୁସୂଦନ ଦାସ, ୟାଙ୍କର ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ ଜୋତା କାରଖାନା ଥିଲା। ଠିକ୍ ହେଲା। ଯେଉଁଟା ହେଉଛି ଫାର୍ଷ୍ଟ ରେଜିଷ୍ଟର ଜୋତା କାରଖାନା। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ଠିକ୍ ହେଲା। ତାଙ୍କୁ କୁଳବୁଦ୍ଧ କୁହାଯାଏ ଓଡ଼ିଶାର। ଆଉ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ବଜାର କଟକରେ। ଠିକ୍ ହେଲା। ଆଉ ମଧୁସୂଦନ ରାଓ, ମଧୁସୂଦନ ରାଓ ହେଉଛନ୍ତି ଆପଣଙ୍କର ବର୍ଣ୍ଣବୋଧର ଲେଖକ। ବହୁତ ଥର ଏକ୍ଜାମରେ ଆସିଛି, ବର୍ଣ୍ଣବୋଧ କିଏ ଲେଖିଛନ୍ତି? ମଧୁସୂଦନ ରାଓ। ଠିକ୍ ହେଲା। ତେଣୁ ଆମର ଆନ୍ସର ହେଇଯିବ ଗୋପବନ୍ଧୁ ଦାସ। ଇଏ ହିଁ ଲେଖିଛନ୍ତି ଆପଣଙ୍କର, ତିଆରି କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ୟାର ଜଣେ ପାଞ୍ଚ ଜଣ ଫେମସ୍ ଟିଚର ଥିଲେ ସତ୍ୟବାଦୀରେ ଆପଣଙ୍କର ଗୋପବନ୍ଧୁ ଦାସ, ତା ସହ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ। ଇଏ ହେଉଛନ୍ତି ଫେମସ୍ ପାଞ୍ଚ ଜଣ ଟିଚର ଯିଏକି ସତ୍ୟବାଦୀରେ ପଢ଼ଉଥିଲେ। ଠିକ୍ ହେଲା। ତେଣୁ ଷ୍ଟାର୍ଟ କରିଥିଲେ, ଫାଉଣ୍ଡର ଥିଲେ ଆପଣଙ୍କର ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ବନ୍ଦୀର କ'ଣ ବିରହ ବ୍ୟଥା ନା କ'ଣ ସମଥିଙ୍ଗ ଇଏ ଲେଖିଛନ୍ତି ଗୋପବନ୍ଧୁ ଦାସ। Next, Sarala Das, the great poet, flourished the court of. ଦେଖନ୍ତୁ, ଯେଉଁ ସାରଳା ଦାସ ରହିଲେ, ଓଡ଼ିଆ ମହାଭାରତ ଲେଖିଥିଲେ। ତାହେଲେ ଇଏ ଯେଉଁ ଅଛନ୍ତି, ଇଏ କାହାର ସମକାଳୀନ ଥିଲେ? ଆନ୍ସର ହେଇଯିବ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ, option B, founder of Gajapati dynasty. Kapilendra ଦେବଙ୍କର ସମକାଳୀନ ଥିଲେ ସାରଳା ଦାସ, ଓଡ଼ିଆ ମହାଭାରତ ଲେଖିଛନ୍ତି। Which of the following river of Odisha is east flowing? ଓଡ଼ିଶାର କେଉଁ ରିଭରଟା ଇଷ୍ଟ ଫ୍ଲୋଇଂ? ଆନ୍ସର ହେବ ନାଗାବଳୀ। ନାଗାବଳୀ, ଅପସନ୍ ବି ହେବ correct. The river Sileru in its upper reaches it's called dash. ଦେଖନ୍ତୁ, ଯେଉଁ ସିଲେରୁ ରିଭର ଅଛି ତାକୁ ମାଛକୁଣ୍ଡ କୁହାଯାଏ, ଅପସନ୍ ବି ମାଛକୁଣ୍ଡ। ଜଲପୁର ଡ୍ୟାମ୍ ମଧ୍ୟ ଅଛି ୟା ଉପରେ ମାଛକୁଣ୍ଡରେ। When did Odisha first play Ranji Trophy? Odisha ସର୍ବପ୍ରଥମେ ରଞ୍ଜି ଟ୍ରଫି କେବେ ଖେଳିଥିଲା? ଆନ୍ସର ହେବ 1949 ମସିହାରେ। ଏଇ 1949 ମସିହାରେ ମୟୂରଭଞ୍ଜ ଓଡ଼ିଶାର ପାର୍ଟ ମଧ୍ୟ ହେଇଥିଲା। ଦେଖିବା ଯଦି ଆପଣଙ୍କର ଭାରତରେ ଯେତେ ଷ୍ଟେଟ୍ ମାନେ ରହିଲେ, ସେ ଷ୍ଟେଟ୍ ୱାଇଜ୍ ଯଦି ଦେଖିବା ଆମେ କ୍ଷେତ୍ରଫଳ ଅନୁସାରେ, ତାହେଲେ ଓଡ଼ିଶା ହେଉଛି ଆମର ଅଷ୍ଟମ ବୃହତ୍ତମ ଷ୍ଟେଟ୍, ଅଷ୍ଟମ ବୃହତ୍ତମ ଷ୍ଟେଟ୍। ଆଉ ଯଦି ପପୁଲେସନ୍ ୱାଇଜ୍ ଦେଖିବା ତାହେଲେ 11ତମ। ଠିକ୍ ହେଲା, 11ତମ। ଆପଣ ଯଦି ଇଣ୍ଡିଆରେ ଦେଖିବେ, କ୍ଷେତ୍ରଫଳ ଅନୁଯାୟୀ ସବୁଠୁ ବଡ଼ ହେଉଛି ରାଜସ୍ଥାନ। ଠିକ୍ ହେଲା। ଆଉ ସବୁଠାରୁ ଛୋଟ ହେଉଛି ଗୋଆ। ସେଥିରେ ଓଡ଼ିଶାର ର୍ୟାଙ୍କ ହେଉଛି ଅଷ୍ଟମ, ଅଷ୍ଟମ ବୃହତ୍ତମ ରାଜ୍ୟ। ଠିକ୍ ହେଲା। ଆଉ ଯେଉଁ ଆମର ଓଡ଼ିଶା ନାହିଁ କି, ଓଡ଼ିଶାର କ୍ଷେତ୍ରଫଳ ଲଗଭଗ ଆପଣଙ୍କର ବାଂଲାଦେଶର କ୍ଷେତ୍ରଫଳ ସହିତ ମିଶେ। କ୍ୱେଶ୍ଚିନ୍ ଏମିତି ବି ଆସିପାରେ କି କେଉଁ ଦେଶର କ୍ଷେତ୍ରଫଳ ସହିତ ଭାରତର ମାନେ ଓଡ଼ିଶାର କ୍ଷେତ୍ରଫଳଟା ଇକ୍ୱିଭାଲେଣ୍ଟ ଅଛି? ଆନ୍ସର୍ ହେଇଯିବ ଆପଣଙ୍କର ବାଂଲାଦେଶ। ଆଉ ପପୁଲେସନ୍ ୱାଇଜ୍ ଯଦି ଦେଖିବା ତାହେଲେ ଆମେ 11 ନମ୍ବରରେ ଅଛେ। ଠିକ୍ ହେଲା। ଆଉ ସବୁଠାରୁ ଅଧିକ ପପୁଲେସନ୍ ଅଛି ଆପଣଙ୍କର ଉତ୍ତରପ୍ରଦେଶର।
ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ପପୁଲେସନ୍ ୱାଇଜ୍ ଆମେ ହେଉଛେ ବହୁତ କମ୍। 11ରେ ଅଛି, What is the name of the new department of Odisha government that has been created with effect of 1st July 2015? ତାହେଲେ ପ୍ରଥମ 1 ଜୁଲାଇ 2015ରେ ହେଇଥିବା କେଉଁ ଡିପାର୍ଟମେଣ୍ଟ, ଓଡ଼ିଶାର କେଉଁ ଡିପାର୍ଟମେଣ୍ଟଟା ହେଇଥିଲା? Person with Disability Welfare, Minority and Backward Classes Welfare, Social Security and Empowerment of Person with Disability, Micro Small and Medium Industry. ତାହେଲେ କ'ଣ ହେଇଥିଲା? ନିହାତି ଭାବରେ ଏଇଟା ହେଉଛି ଆପଣଙ୍କ ପାଇଁ କମେଣ୍ଟ ୱାର୍କ। କମେଣ୍ଟରେ ଜଣାନ୍ତୁ କ'ଣ ହେଇଥିଲା। ତାହେଲେ ଟପ୍ 55 କ୍ୱେଶ୍ଚିନ୍ରୁ ଆପଣଙ୍କୁ କେତୋଟି ଆସୁଥିଲା, ଆପଣଙ୍କୁ କ୍ୱେଶ୍ଚିନ୍ସ କେମିତି ଲାଗିଲେ, ନିହାତି ଭାବରେ କମେଣ୍ଟରେ ସେୟାର କରନ୍ତୁ ଆପଣଙ୍କ ଏକ୍ସପିରିଏନ୍ସକୁ। ତା ସହ ରେଗୁଲାର କ୍ଲାସେସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଟା ହେଉଛି ଆପଣଙ୍କର ପାର୍ଟ 1 ଓଡ଼ିଶା ଜିକେର। ଏହିପରି ପର୍ ପାର୍ଟରେ ଆମେ 50ଟା ଲେଖାଏଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଉ ଫାଇନାଲି 10ଟା ହେଇଗଲା ପରେ ଆମେ ତାକୁ ମର୍ଜ କରିକି ଗୋଟେ ମାରାଥନ୍ ଆଣିବା। ଠିକ୍ ହେଲା? ଯଦି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଯେଉଁମାନେ ବି ଆପଣଙ୍କର forester, forest guard exam ଦେବାକୁ ଚାହୁଁଛନ୍ତି କିମ୍ବା ଆଗକୁ ଆସୁଥିବା ଆପଣଙ୍କର ICDS, RI, ARI exam ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଅଛି, Which organelle is responsible for the production of energy in a cell? ଗୋଟେ କୋଷ ମଧ୍ୟରେ ଏନର୍ଜିର ପ୍ରଡକ୍ସନ୍ ପାଇଁ କେଉଁ ଅର୍ଗାନେଲ୍ଟା ହେଲ୍ପ କରେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ମାଇଟୋକଣ୍ଡ୍ରିଆ। ୟାକୁ power house of the cell କୁହାଯାଏ। ଠିକ୍ ହେଲା? ଶକ୍ତି କେନ୍ଦ୍ର। ଆମର ଯେଉଁ କୋଷ ଅଛି, କୋଷରେ ଯେଉଁ ଶକ୍ତି କେନ୍ଦ୍ର ରହିଲା, ସେଇଟା ହେଉଛି ମାଇଟୋକଣ୍ଡ୍ରିଆ। ଆଉ ଏଇଟା ହିଁ ଏନର୍ଜି ପ୍ରଡକ୍ସନରେ ହେଲ୍ପ କରେ। ଠିକ୍ ହେଲା? ଆଉ ଯେଉଁ ନ୍ୟୁକ୍ଲିୟସ୍ ରହିଲା, ସେଇଟା ହେଉଛି ଆନିମାଲ୍ ସେଲ୍ର ସେଣ୍ଟରରେ ଥାଏ। ଆଉ ଏଇଟା ହିଁ ସେଲ୍ର ସବୁଠାରୁ ମୁଖ୍ୟ ଜିନିଷ। ଠିକ୍ ହେଲା? ଆଉ ପ୍ଲାଣ୍ଟ ସେଲ୍ରେ ଏଇଟା ଗୋଟେ କଡ଼କୁ ଥାଏ, କାରଣ ପ୍ଲାଣ୍ଟ ସେଲ୍ରେ ମଝି ଅଂଶରେ ଭ୍ୟାକ୍ୟୁଲ୍ ଥାଏ ବର୍ଡ଼ର। ଦେନ୍ ରହିଲା ଆପଣଙ୍କର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟାକି ନ୍ୟୁକ୍ଲିୟସ୍ର ସାଇଡ଼୍ରେ ଥାଏ। ଆଉ ୟା ଦେହରେ ରାଇବୋଜୋମ୍ସ ୟା ସର୍ଫେସ୍ରେ ଲାଗିକି ଥାନ୍ତି। ଯାହା ସର୍ଫେସ୍ରେ ଆପଣଙ୍କର ରାଇବୋଜୋମ୍ ଲାଗିକି ଥାଏ, ତାକୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହାଯାଏ। କିଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସାଇଡ଼୍ରେ ରାଇବୋଜୋମ୍ ନଥାଏ, ତାକୁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହାଯାଏ। ଠିକ୍ ହେଲା? ଆମେ ଦେଖିବା, କ୍ୱେଶ୍ଚନ୍ ଥିଲା ଆମର production of energy related, so answer ହେଇଯିବ ଆପଣଙ୍କର mitochondria. Which of the following is not a blood vessel? କେଉଁଟା ବ୍ଲଡ୍ ଭେସେଲ୍ ନୁହେଁ? ତାହେଲେ ତିନୋଟି ବ୍ଲଡ୍ ଭେସେଲ୍ ଆପଣମାନେ ଜାଣିଛନ୍ତି, ଭେନ୍, ଆର୍ଟରୀ, ତା ସହିତ କ୍ୟାପିଲାରିଜ୍। ତାହେଲେ ଟେଣ୍ଡନଟା ଗୋଟିଏ ବ୍ଲଡ୍ ଭେସେଲ୍ ନୁହେଁ। ଦେଖନ୍ତୁ, ଟେଣ୍ଡନ ଯେଉଁ ରହିଲା, ଏଇଟା ମସଲ୍ ସହିତ ଆପଣଙ୍କର ବୋନ୍କୁ କନେକ୍ଟ କରେ। ଠିକ୍ ହେଲା? ଏଇଟା ହେଉଛି ଟେଣ୍ଡନ। ତା ସହିତ ଆପଣଙ୍କର ବୋନ୍ ସହିତ ବୋନ୍କୁ ମଧ୍ୟ କନେକ୍ଟ କରୁଥିବା ଟିସ୍ୟୁ ହେଉଛି ଆପଣଙ୍କର ଲିଗାମେଣ୍ଟ। ଲିଗାମେଣ୍ଟ ବୋନ୍କୁ ବୋନ୍ ସହିତ ଆପଣଙ୍କର କନେକ୍ଟ କରେ। ଆଉ ଟେଣ୍ଡନ ଯେଉଁ ରହିଲା, ସେଇଟା ମସଲ୍ ସହିତ ବୋନ୍କୁ କନେକ୍ଟ କରେ। ଠିକ୍ ହେଲା? ଆଉ ବ୍ଲଡ୍ ଭେସେଲ୍ ସେଇଟା ନୁହେଁ। ଠିକ୍ ହେଲା? ଟେଣ୍ଡନଟା ଗୋଟେ ବ୍ଲଡ୍ ଭେସେଲ୍ ନୁହେଁ। ଆର୍ଟରୀ, ଭେନ୍ ଆଉ କ୍ୟାପିଲାରି ହେଉଛନ୍ତି କ'ଣ? Blood vessel. ଏ ଯେଉଁ ଆପଣଙ୍କର ଆର୍ଟେରୀ ରହିଲା, ୟା ଦେହରେ ଅକ୍ସିଜେନେଟେଡ୍ ବ୍ଲଡ୍ ଯାଏ। ଠିକ୍ ହେଲା? ବଟ୍ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରେ, ପଲମୋନାରୀ ଆର୍ଟେରୀ, ପଲମୋନାରୀ ଆର୍ଟେରୀ, ଏଇଟା ଟିକେ ଧ୍ୟାନ ଦେବେ। ଯେଉଁ ଆପଣଙ୍କର ଆର୍ଟେରୀ ରହିଲା, ତା ଦେହରେ ବିଶୁଦ୍ଧ ରକ୍ତ ଥାଏ, ଅକ୍ସିଜେନ୍ ବାଲା ରକ୍ତ। ବଟ୍ ପଲମୋନାରୀ ଆର୍ଟେରୀରେ CO2 ବାଲା ରକ୍ତ ଥାଏ, O2 ବାଲା ନୁହେଁ। ତେଣୁ ଏଇଟା ଧ୍ୟାନ ଦେଇ ରଖିବେ, ଆପଣଙ୍କର କ୍ଲିନ୍ ରକ୍ତ ଯେଉଁଟା ଅକ୍ସିଜେନେଟେଡ୍ ବ୍ଲଡ଼, ସେଟା ଆର୍ଟେରୀରେ ପ୍ରବାହିତ ହୁଏ। ବଟ୍ ଡିଅକ୍ସିଜେନେଟେଡ୍ ବ୍ଲଡ଼ ବା ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ବାଲା ଯେଉଁ ରକ୍ତ ରହିଲା, ସେଟା ପଲମୋନାରୀ ଆର୍ଟିକଲରେ ଦେଖାଯାଏ। ଠିକ୍ ହେଲା? ପଲମୋନାରୀ ଆର୍ଟେରୀରେ। ଦେନ୍ ଭେନ୍ ଯେଉଁ ରହିଲା, ଭେନ୍ରେ ଆପଣଙ୍କର CO2 contain, okay, blood ଥାଏ। ବଟ୍ ପଲମୋନାରୀ ଭେନ୍ରେ ଆପଣଙ୍କର ଅକ୍ସିଜେନେଟେଡ୍ ବ୍ଲଡ଼ ଥାଏ। ସେଇଟା ଟିକେ ଆପଣ ମାଇଣ୍ଡରେ ରଖିବେ। Next, which blood type is known as universal recipient? କେଉଁ ବ୍ଲଡ଼ ଟାଇପ୍କୁ ୟୁନିଭର୍ସାଲ ରେସିପିଏଣ୍ଟ କୁହାଯାଏ? ସର୍ବଜନ ଗ୍ରହୀତା, ଅର୍ଥାତ୍ ସମସ୍ତଙ୍କ ଠାରୁ ସେ ବ୍ଲଡ଼କୁ ଗ୍ରହଣ କରିପାରେ। ଆନ୍ସର୍ ହେବ ଆପଣଙ୍କର କ'ଣ? AB। ତା ସହିତ ଆପଣଙ୍କର ଓକୁ କୁହାଯାଏ ୟୁନିଭର୍ସାଲ ଡନର। ଠିକ୍ ହେଲା? ଆଉ AB related ଯଦି ଦେଖିବା, ତାହେଲେ ୟା ଦେହରେ ଆଣ୍ଟିଜେନ୍ ଏ ଅଛି, ବଟ୍ ଆଣ୍ଟିଜେନ୍ ବି ଆବସେଣ୍ଟ ଅଛି। ବିରେ ଯଦି ଦେଖିବା, ତାହେଲେ ୟା ଦେହରେ ଆଣ୍ଟିଜେନ୍ ବି ଅଛି ଆଉ ଆଣ୍ଟିବଡି ଏ ଆବସେଣ୍ଟ ଅଛି। ଠିକ୍ ହେଲା? ତାହେଲେ AB ଯେଉଁ ଅଛି, ଏବିରେ ଆପଣଙ୍କର ଦୁଇଟା ଯାକ ଆଣ୍ଟିଜେନ୍ ଅଛି, ଏ ଆଉ ବି, ବଟ୍ ୟା ଦେହରେ ଯେକୌଣସି ବି ଆଣ୍ଟିବଡି ନାହିଁ। ଆଉ ଯେଉଁ ରହିଲା ଓ, ଓରେ କୌଣସି ଆଣ୍ଟିଜେନ୍ ନାହିଁ, ବଟ୍ ଦୁଇଟା ଆଣ୍ଟିବଡି ଏ ଆଉ ବି ପ୍ରେଜେଣ୍ଟ ଅଛନ୍ତି। ଠିକ୍ ହେଲା? ତେଣୁ ଯେଉଁ ଆପଣଙ୍କର AB ରହିଲା, ୟା ଦେହରେ କୌଣସି ଆଣ୍ଟିବଡି ନାହାନ୍ତି, ସୋ ଇଜିଲି ସେ ସମସ୍ତଙ୍କ ଠାରୁ କ'ଣ କରେ ନା ବ୍ଲଡ଼କୁ ଗ୍ରହଣ କରିପାରେ। That's Y ୟାକୁ ୟୁନିଭର୍ସାଲ ରେସିପିଏଣ୍ଟ ବୋଲି କୁହାଯାଏ। ଠିକ୍ ହେଲା? ଆଗକୁ ଯିବା।
Which gas is primarily responsible for global warming? ବିଶ୍ୱତାପନ ପାଇଁ ରେସ୍ପନ୍ସିବଲ୍ ଅଛି କାର୍ବନ ଡାଇଅକ୍ସାଇଡ଼। ଯେତେବେଳେ CO2ର ମାତ୍ରା ଆମର ଏନଭାୟରମେଣ୍ଟରେ ବଢ଼ିଯାଏ, ତାହେଲେ ସୂର୍ଯ୍ୟଙ୍କ ଠାରୁ ଯେତିକି ତାପଶକ୍ତି ପୃଥିବୀ ଉପରେ ପଡ଼ୁଛି, ଠିକ୍ ହେଲା, ତାକୁ ପୃଥିବୀ ଯେଉଁ ଆବଜର୍ଭ କରେ, ଆଉ କିଛି ତାକୁ ରିଟର୍ଣ୍ଣ କରିଦିଏ। ବଟ୍ ଯେତେବେଳେ CO2ର ମାତ୍ରା ବଢ଼ିଯାଏ, ସେତେବେଳେ ସେ ତାପଶକ୍ତିକୁ ଆଉ ରିଟର୍ଣ୍ଣ କରିପାରେ ନାହିଁ। ଅର୍ଥାତ୍ ଯେତିକି ତାପମାତ୍ରା ସୂର୍ଯ୍ୟଙ୍କ ଠାରୁ ଆସିଛି, ସେତିକି ଆଉ ବ୍ୟାକ୍ କରି ୱାପସ ଯାଇପାରେନି। ସେଥିପାଇଁ ଆମର ଯେଉଁ ଅର୍ଥ ଅଛି, ତା'ର ଟେମ୍ପରେଚରଟା ଇନକ୍ରିଜ୍ ହେଇଯାଏ। ତାକୁ ଆମେ ଗ୍ଲୋବାଲ୍ ୱାର୍ମିଂ କହୁ। ଠିକ୍ ହେଲା? ସୋ କାର୍ବନ ଡାଇଅକ୍ସାଇଡ଼ ହେବ answer. The study of tissue is called? Study, ଟିସ୍ୟୁର ଷ୍ଟଡିକୁ କୁହାଯାଏ ହିଷ୍ଟୋଲୋଜି। ଆଉ ତା ସହିତ ସାଇଟୋଲୋଜି ହେଉଛି ସେଲ୍ର ଷ୍ଟଡିକୁ ସାଇଟୋଲୋଜି କୁହାଯାଏ। The human body has dash pair of cranial nerves. ତାହେଲେ କ୍ରାନିଆଲ ନର୍ଭସ୍ ଅଛି ଆପଣଙ୍କର 12 ପେୟାର। ଓକେ, 12 ପେୟାରର ରହିଛି cranial nerves. Which of the following is responsible for carrying oxygen in blood? ଆପଣଙ୍କ ଯେଉଁ ରକ୍ତରେ ଅକ୍ସିଜେନ୍ ଅଛି, ତାକୁ କ୍ୟାରି କରେ କିଏ? ଆପଣଙ୍କ ଆନ୍ସର୍ ହେଇଯିବ ହିମୋଗ୍ଲୋବିନ୍। ଠିକ୍ ହେଲା? ହିମୋଗ୍ଲୋବିନ୍ ଆପଣଙ୍କର ଆରବିସିରେ ରହୁଛି, ରେଡ୍ ବ୍ଲଡ୍ ସେଲ୍ରେ। ଆଉ ସେଇଟା ହିଁ କ'ଣ କରେ ନା ଅକ୍ସିଜେନ୍କୁ କ୍ୟାରି କରେ। ଠିକ୍ ହେଲା? ଆଉ ଏଇଟା ଅକ୍ସିଜେନ୍ କ୍ୟାରି କରି ଅକ୍ସି ହିମୋଗ୍ଲୋବିନ୍ ହେଇଯାଏ, ଆଉ ସେଲ୍ ପାଖରେ ଯାଇକି ଏଇଟା ଭାଙ୍ଗିକି ପୁନର୍ଥର ଏଇଟା ହେଇଯାଏ ଅକ୍ସିଜେନ୍ ତା ସହିତ haemoglobin. Next, which of the following is not a part of central nervous system? କେଉଁଟି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ପାର୍ଟ ନୁହେଁ? Brain, spinal cord, peripheral nerves ନା ନନ୍ ଅଫ୍ the ଅବଭ୍? ଦେଖନ୍ତୁ, ଆପଣଙ୍କ ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଅଛି, ତା'ର ଦୁଇଟା ମେନ୍ ପାର୍ଟ ରହିଲେ brain and spinal cord, but peripheral nervous ସିଷ୍ଟମ୍ଟା central nervous ସିଷ୍ଟମ୍ର ପାର୍ଟ ନୁହେଁ। ସେଥିପାଇଁ ଆପଣଙ୍କର ଆନ୍ସର୍ ହେବ option C. Next, blood pressure is under control of? ମାନବର ଯେଉଁ ରକ୍ତଚାପ ରହିଛି, ସେଇଟା କାହା କଣ୍ଟ୍ରୋଲରେ ଥାଏ? Pituitary gland, adrenal gland, thyroid gland ନା ଆଲଡୋଷ୍ଟେରନ୍? ଆନ୍ସର୍ ହେବ ଆପଣଙ୍କର ଆଡ୍ରିନାଲ୍ ଗ୍ଲାଣ୍ଡ, ଯାହାକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ। ସେଇଟା ହିଁ ତାରି ଅଣ୍ଡରରେ ଥାଏ ଆପଣଙ୍କର blood pressure. Next, which is the strongest part of our body? ତାହେଲେ ମାନବ ଶରୀରର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ କେଉଁଟା? ବୋନ୍, ଡେଣ୍ଟିନ୍, ଏନାମେଲ୍ ନା ସିମେଣ୍ଟମ୍? ତାହେଲେ ଆନ୍ସର୍ ହେଇଯିବ ଏନାମେଲ୍। ଏନାମେଲ୍ଟା ହେଉଛି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ। ଏଇଟା ଯେଉଁ ଦେଖୁଛନ୍ତି ଉପର ପାର୍ଟଟା, ସେଇଟା ହେଉଛି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟ ବୋନ୍ର, ଆପଣଙ୍କର ଦାନ୍ତର। ଠିକ୍ ହେଲା? ପୁରା ଆମର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ହେଉଛି ଆପଣଙ୍କର ଦାନ୍ତ, ଆଉ ତାଠାରୁ ସେଇ ଦାନ୍ତରେ ହିଁ ଷ୍ଟ୍ରଙ୍ଗେଷ୍ଟ ରହିଛି ଆପଣଙ୍କର ଏନାମେଲ୍। ଠିକ୍ ହେଲା? ତା ତଳକୁ ଆପଣଙ୍କର ଡେଣ୍ଟିନ୍ ରହିଥାଏ, ଡେଣ୍ଟିନ୍। ବଟ୍ ହାର୍ଡେଷ୍ଟ ପଚାରିଛି, ଷ୍ଟ୍ରଙ୍ଗେଷ୍ଟ ପଚାରିଛି, ସେଥିପାଇଁ ଆନ୍ସର୍ ହେଇଯିବ ଆପଣଙ୍କର enamel, option C. The smallest bone in our body is found in? ତାହେଲେ ଆମ ଶରୀରରେ ସବୁଠାରୁ ଛୋଟ ହାଡ଼ ଆପଣଙ୍କର କାନରେ ରହିଛି। ତିନୋଟି ହାଡ଼ ଅଛି, ତା ମଧ୍ୟରୁ ଯେଉଁ ଷ୍ଟାପିସ୍ ରହିଛି, ସେଇଟା ହିଁ ହେଉଛି ସବୁଠୁ ଛୋଟ ହାଡ଼। ଅପସନ୍ ଏ, ଇୟରରେ ଦେଖାଯାଏ। Which of the following organelles that is not found in prokaryotic cell? ତାହେଲେ ପ୍ରାକ୍ନଷ୍ଟୀୟ କୋଷରେ କେଉଁ ଅର୍ଗାନେଲ୍ଟା ନଥାଏ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ମାଇଟୋକଣ୍ଡ୍ରିଆ, ଯାହାକୁ ଆମେ ଶକ୍ତି କେନ୍ଦ୍ର କହିଥାଉ। ସେଇଟା ହିଁ ଆପଣଙ୍କର ପ୍ରାକ୍ନଷ୍ଟୀୟ କୋଷରେ ଆବସେଣ୍ଟ ଥାଏ। Cell membrane, cell wall, ribosome କିଛି ମାତ୍ରାରେ ଏସବୁ ଥାଏ, ବଟ୍ ମାଇଟୋକଣ୍ଡ୍ରିଆ ଆବସେଣ୍ଟ ଥାଏ। The term ecosystem was proposed by? ଇକୋସିଷ୍ଟମ୍କୁ ସର୍ବପ୍ରଥମେ ଏ ଟର୍ମ କିଏ ଦେଇଥିଲେ? ତାହେଲେ ଦେଇଥିଲେ ଆପଣଙ୍କର ଏ ଜି ଟାନ୍ସଲେ, ଏ ଜି ଟାନ୍ସଲେ ବା ଆର୍ଥର G Tansley. Organism that kills and eats other organism is called? ଯିଏକି ଅନ୍ୟ ଜୀବଙ୍କୁ ହତ୍ୟା କରେ ଆଉ ତାକୁ ଖାଏ, ତାକୁ କ'ଣ କୁହାଯାଏ? ପ୍ରିଡେଟର। ତାକୁ ପ୍ରିଡେଟର କୁହାଯାଏ, ଅପସନ୍ ଏ। ଆଉ ସେ ଯାହାକୁ ଖାଏ ତାକୁ ପ୍ରେ କୁହାଯାଏ। ବୁଝିହେଉଛି? ଯେଉଁ ଅର୍ଗାନେଲଟା ଅର୍ଗାନିଜିମ୍ କିଲ୍ କରିକି ଅନ୍ୟମାନଙ୍କୁ ଖାଏ, ତାକୁ କହନ୍ତି ପ୍ରିଡେଟର, ଆଉ ଯାହାକୁ ଖାଏ ତାକୁ କହନ୍ତି ପ୍ରେ। ପାରାସାଇଟ୍ କହିଲେ ଆପଣଙ୍କର ପରଜୀବୀୟ ପୋଷଣ, ଯିଏକି ଅନ୍ୟ ବଡ଼ିରେ ରହିକି ସମ୍ପୂର୍ଣ୍ଣ ଭାବରେ ଅନ୍ୟର ଶରୀର ନିଡ୍ କରେ ରହିବା ପାଇଁ ବା ଖାଦ୍ୟ ଖାଇ ବଞ୍ଚିବା ପାଇଁ, ତାକୁ କହନ୍ତି ପାରାସାଇଟ୍। ଯେମିତି ଆପଣଙ୍କର ନିର୍ମୂଳି ଥାଏ ପ୍ଲାଣ୍ଟସ୍ ମାନଙ୍କରେ, ପାରାସାଇଟ୍ ସେଟା ଗୋଟେ। ଉଙ୍କୁଣି, ଟିଙ୍କ, ଟେପ୍ ୱାର୍ମ, ସେ ସବୁ ରହିଲା ଆପଣଙ୍କର ପାରାସାଇଟ୍ର ଏକ୍ଜାମ୍ପଲ୍। ଡିକମ୍ପୋଜର ହେଲା ଯିଏକି ଅଲ୍ ଟ୍ରଫିକ୍ ଲେଭେଲକୁ ଡିକମ୍ପୋଜ କରିବାରେ ହେଲ୍ପ କରେ। ଠିକ୍ ହେଲା। Next, which of the following is not included within atmosphere? ଦେଖନ୍ତୁ, ଅପସନ୍ରେ ଅଛି ଆପଣଙ୍କର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଲିଥୋସ୍ଫିୟର, ଓଜୋନୋସ୍ଫିୟର। ତାହେଲେ କହୁଛି କି ବାୟୁମଣ୍ଡଳର ସ୍ତରମାନଙ୍କ ମଧ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ସ୍ତର ନୁହେଁ? ତାହେଲେ ଆମେ ଜାଣିଛେ ଆମର ବାୟୁମଣ୍ଡଳର ପ୍ରଥମ ସ୍ତର ହେଉଛି ଟ୍ରପୋସ୍ଫିୟର, ଦେନ୍ ଷ୍ଟ୍ରାଟୋସ୍ଫିୟର, ଦେନ୍ ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ଠିକ୍ ଅଛି। ୟା ମଧ୍ୟରେ ଲିଥୋସ୍ଫିୟର କେଉଁଠି ନାହିଁ। ଠିକ୍ ହେଲା। କାହିଁକି ନା ଷ୍ଟ୍ରାଟୋସ୍ଫିୟରରେ ଆପଣଙ୍କର ଓଜନର ଲେୟର ଥାଏ। ଠିକ୍ ହେଲା। ତାକୁ ଆମେ ଓଜୋନୋସ୍ଫିୟର କହିପାରିବା। ଟ୍ରପୋସ୍ଫିୟର ଫର୍ଷ୍ଟ ଲେୟରକୁ କହିପାରିବା। ଠିକ୍ ହେଲା। କିନ୍ତୁ ଲିଥୋସ୍ଫିୟର ହେଉଛି ଅର୍ଥର ଗୋଟେ ସ୍ଫିୟର। ଓକେ, ଅର୍ଥର ହୋଇପାରିବ, ଅର୍ଥର, ଏଇଟା ଆଟମସ୍ଫିୟରର ନୁହେଁ। ସୋ ଅପସନ୍ ସି ହେବ correct. The scavengers of earth are? Arthur scavengers କାହାକୁ କୁହାଯାଏ? ଆକ୍ଚୁଆଲି ସ୍କାଭେଞ୍ଜର୍ସ ମିନ୍ ଯେଉଁମାନେ ଡେଡ୍ ଡିକେଇଂ ମଟେରିଆଲକୁ ଖାଇଦିଅନ୍ତି ବା ତାକୁ ଡିକମ୍ପୋଜ କରିଦିଅନ୍ତି ବା ନିଜେ ତାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ଯେତେ ସାରା ଡିକେଇଂ ମାଟେରିଆଲ ରହିଲେ ତାଙ୍କୁ ସ୍କାଭେଞ୍ଜର କୁହାଯାଏ। ତାହେଲେ ଅର୍ଥର ସ୍କାଭେଞ୍ଜର କାହାକୁ କୁହାଯାଏ? ବ୍ୟାକ୍ଟେରିଆ, ଫଙ୍ଗି, ଏଲଗି ନା ଭାଇରସ୍? ଏମାନେ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ କରନ୍ତି, ଅର୍ଥାତ୍ ଡେଡ୍ ଡିକେଇଂ ମଟେରିଆଲକୁ ଖାଆନ୍ତି। ଓଭିୟସଲି ଆନ୍ସର ହେଇଯିବ ଏଠି ଫଙ୍ଗି, କବକ। Jaundice is caused due to the infection of? ତାହେଲେ ଯେଉଁ ଜଣ୍ଡିସ୍ ହେଉଛି, ଠିକ୍ ହେଲା, ହଳଦିଆ କାମଳ, ସେଇଟା ଖାସ୍ କରିକି ଲିଭରକୁ ଆଫେକ୍ଟ କରିଥାଏ। Option D is correct here. The yellowing of leaf, ଯାହାକୁ ଆମେ କ୍ଲୋରୋସିସ୍ କହୁଛେ, is caused by the deficiency of? ଦେଖନ୍ତୁ, ଯେଉଁ ପତ୍ର ରହିଛି, ପତ୍ରରେ ଯେଉଁ ୟେଲୋ କଲର୍ ଆସିଯାଏ, ଠିକ୍ ହେଲା, ୟେଲୋ କଲର୍ ଆସିଯାଏ, ସେଇଟା ହେଉଛି କ୍ଲୋରୋଫିଲ୍ର ସ୍କାର୍ସିଟି ଯୋଗୁଁ ହୁଏ ଖାସ୍ କରିକି। ଆଉ ଏଥିରେ ଖାସ୍ କରି ଆପଣଙ୍କର ଗୋଟେ ମିନେରାଲ୍ ଯେଉଁଟାକି ଲେଡ୍, ମାନେ ଆପଣଙ୍କର ଯେଉଁ ଆଇରନ୍ ରହିଛି, ଆଇରନ୍, ସେ ଆଇରନ୍ର କମି ହେଲେ ଏଇଟା ଦେଖାଯାଏ। ଠିକ୍ ହେଲା। ଆଇରନ୍ ହେବ answer option number A. Oncogenes are associated with? Oncogenes cancer ସହିତ ଜଡ଼ିତ। ଯେତେବେଳେ ମ୍ୟୁଟେସନ୍ ହେଇଯାଏ, ଅନକୋଜିନ୍ସ ଫର୍ମେସନ୍ ହୋଇକି ଆପଣଙ୍କର କ୍ୟାନ୍ସର କଜ୍ ହୁଏ। Option C. Process of cell division can takes place by? ଆପଣଙ୍କର ଯେଉଁ କୋଷର ବିଭାଜନ ହେଉଛି, ସେଲ୍ ଡିଭିଜନ୍ ହେଉଛି, ସେଇଟା ହେଉଛି ଆପଣଙ୍କର mitosis. Okay, mitosis, option C is correct here. Anosmia is dash. ତାହେଲେ ଆନୋଜମିଆ ହେଉଛି ଯେତେବେଳେ ଆପଣଙ୍କୁ କୌଣସି ଜିନିଷର ସ୍ମେଲ୍ ଆପଣ ଜାଣିପାରନ୍ତି ନାହିଁ, ତାକୁ ଆନୋଜମିଆ କୁହାଯାଏ। ଲସ୍ ଅଫ୍ ସ୍ମେଲ୍ ସେନ୍ସ ବା ସେନ୍ସ ଅଫ୍ ସ୍ମେଲ୍, ତାକୁ କୁହନ୍ତି anosmia. Next, in eye donation, which one of the following parts of donor eye is utilized? ତାହେଲେ ଯେତେବେଳେ I donate କରାଯାଏ, ତାହେଲେ ଚକ୍ଷୁର କେଉଁ ପାର୍ଟଟାକୁ ଡୋନେଟ୍ କରାଯାଏ? ଠିକ୍ ହେଲା। ତାହେଲେ ସେ ପାର୍ଟଟା ହେଉଛି ଆପଣଙ୍କର କର୍ନିଆ। ଠିକ୍ ହେଲା। କର୍ନିଆକୁ ହିଁ ଡୋନେଟ୍ କରାଯାଏ, ଯେଉଁଟା ହେଉଛି ଗୋଟେ ଟ୍ରାନ୍ସପାରେଣ୍ଟ ମେମ୍ବ୍ରେନ୍ଟା ଥାଏ ଆପଣଙ୍କର ଷ୍ଟାର୍ଟିଂରେ, ତାକୁ ହିଁ ଡୋନେଟ୍ କରିଦିଆଯାଏ। ଆଉ ଏଠି ରହିଛି ଆପଣଙ୍କର ରେଟିନା। ରେଟିନାରେ ଇମେଜ୍ ଫର୍ମେସନ୍ ହୁଏ। ଠିକ୍ ହେଲା। ଏ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ଅଧିକ ଥର ଏକ୍ଜାମ୍ରେ ପଚାରେ। ଚକ୍ଷୁ ଦାନ କଲାବେଳେ କର୍ନିଆକୁ ଦାନ କରାଯାଏ ଆଉ ଇମେଜଟା ରେଟିନାରେ ଫର୍ମେସନ୍ ହୁଏ। Next, the major chemical compound found in kidney stone. ତାହେଲେ ଯେଉଁ କିଡ଼ନୀ ଷ୍ଟୋନ୍ରେ ମେନ୍ କେମିକାଲ କମ୍ପାଉଣ୍ଡଟା ଯେଉଁ ଦେଖାଯାଏ, ସେ ହେଉଛି calcium oxalate. Calcium oxalate, option C is correct here. Which of the following is not a digestive enzyme in human? ଦେଖନ୍ତୁ, ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମର କେଉଁଟି ଗୋଟେ ଡାଇଜେଷ୍ଟିଭ୍ ଏନଜାଇମ୍ ନୁହେଁ? ଟ୍ରିପ୍ସିନ୍, ଗ୍ୟାଷ୍ଟ୍ରିନ୍, ଟାୟାଲିନ୍, ପେପସିନ୍। ଦେଖନ୍ତୁ, ଟ୍ରିପ୍ସିନ୍, ଟାୟାଲିନ୍, ପେପସିନ୍ ଇଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଏନଜାଇମ୍, ବଟ୍ ଗ୍ୟାଷ୍ଟ୍ରିନ୍ ଗୋଟେ ଏନଜାଇମ୍ ନୁହେଁ। ବଟ୍ ଇଏ ଷ୍ଟମାକରେ ଦେଖାଯାଏ ଆଉ ଇଏ ପ୍ରୋଟିନ୍ ମାନଙ୍କୁ ହେଲ୍ପ କରିବା ପାଇଁ ସାହାଯ୍ୟ କରେ, ଡାଇଜେସନରେ ସାହାଯ୍ୟ କରେ, ବଟ୍ ଏଇଟା ଗୋଟେ କ'ଣ ନୁହେଁ? ଡାଇଜେଷ୍ଟିଭ୍ ଏନଜାଇମ୍ ନୁହେଁ। ସୋ ଅପସନ୍ ବି ହେବ correct. Growth movements in plant due to light is called dash. ଦେଖନ୍ତୁ, ଏଠି ଟର୍ମ ଲାଇଟ୍ ସହ ଜଡ଼ିତ, ତେଣୁ ଆମେ କହିବା ଫଟୋଟ୍ରପିଜିମ୍।
ଠିକ୍ ହେଲା, ଆଲୋକାନୁବର୍ତ୍ତନ କୁହାଯାଏ। ଯେତେବେଳେ ଗୋଟେ ପ୍ଲାଣ୍ଟର ମୁଭମେଣ୍ଟ ଲାଇଟ୍ ଆଡ଼କୁ ହୁଏ, ତାକୁ କହନ୍ତି ଆଲୋକାନୁବର୍ତ୍ତନ। ଠିକ୍ ହେଲା, ୟାର ରିଭର୍ସରେ ଯେଉଁ ଆସୁଛି ୟାକୁ କହନ୍ତି ରିଭର୍ସ, ମାନେ ପ୍ରତିକୂଳ ଆଲୋକାନୁବର୍ତ୍ତନ। ଠିକ୍ ହେଲା, ରିଭର୍ସ ଫଟୋଟ୍ରପିଜିମ୍। ଆଉ ଆଲୋକ ଆଡ଼କୁ ହେଲେ ତାକୁ କହନ୍ତି phototropism. Next, thalassemia is a hereditary disease which is related to. ପ୍ରଥମ ଜିନିଷ ହେଉଛି ହେରିଡିଟାରୀ ଡିଜିଜ୍ ଆମେ କାହାକୁ କହିବା? ଯେଉଁଗୁଡ଼ାକ ବେସିକାଲି ବଂଶାନୁକ୍ରମ ଭାବରେ ଏଇଟା ଇନହେରିଟେଡ୍ ଆସେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ। ଆଉ ଇଏ ଥାଲେସେମିଆ ଗୋଟେ ଟର୍ମ ଯେଉଁଟାକି ଆପଣଙ୍କର ହିମୋଗ୍ଲୋବିନ୍ ରିଲେଟେଡ୍ ଅଛି, ବ୍ଲଡ଼ ରିଲେଟେଡ୍ ଅଛି। ଏଥିରେ ହିମୋଗ୍ଲୋବିନ୍ର ପରିମାଣ ବହୁତ କମିଯାଏ ଆରବିସିରେ। ଯେହେତୁ ଆରବିସିରେ ହିମୋଗ୍ଲୋବିନ୍ କମିଯାଉଛି, ତେଣୁ ବ୍ଲଡ଼ ନିକଟକୁ ଅକ୍ସିଜେନ୍ ଭଲ ଭାବରେ ଆସିପାରେ ନାହିଁ, ହେଲା, ତାକୁ କହନ୍ତି ଥାଲେସେମିଆ। ନେକ୍ସଟ, ତ ଏ ରିଲେଟେଡ୍ ହେଲା blood. The pacemaker is also known as, ତାହେଲେ ଯେଉଁଟା ସିନୋ ଆଟ୍ରିଆଲ ନୋଡ୍, ଯେଉଁ ଆପଣଙ୍କର SA node ରହିଛି, ଠିକ୍ ହେଲା, SA node ବା ସିନୋ ଆଟ୍ରିଆଲ ନୋଡ୍କୁ ହିଁ ପେସ୍ ମେକର୍ କହନ୍ତି। The disease caused by protein, ପ୍ରୋଟିନ୍ର ଅଭାବରୁ କେଉଁ ଡିଜିଜ୍ ହୁଏ? ଦୁଇଟା ଫେମସ୍ ଡିଜିଜ୍ ଅଛି, କ୍ୱାସିଅରକର୍ ଆଣ୍ଡ ମାରାସ୍ମସ୍। ଠିକ୍ ହେଲା, ମାରାସ୍ମସ୍ଟା ହୁଏ। ଅପସନ୍ ବି ଏଠି ସଠିକ୍ ଅଛି। ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କର ପେଲେଗ୍ରା, ମାରାସ୍ମସ୍, ବେରି ବେରି, ରିକେଟ୍ସ। ତାହେଲେ ମାରାସ୍ମସ୍ ହିଁ ହେବ ଏଠି, ଯେଉଁଟାକି ପ୍ରୋଟିନ୍ର ଅଭାବରେ ହେଉଛି। ପେଲେଗ୍ରା ଆପଣଙ୍କର ଭିଟାମିନ୍ B3 ଅଭାବରେ ହୁଏ, ଠିକ୍ ହେଲା। ବେରି ବେରି B1 ଅଭାବରେ ହୁଏ, ଥାୟାମିନ୍, ଠିକ୍ ଅଛି। ତା ସହିତ ରିକେଟ୍ସ ରହିଛି, ଏଟା କ୍ୟାଲସିଫେରୋଲ ବା ଆପଣଙ୍କର ଭିଟାମିନ୍ ଡି ଅଭାବରେ ରିକେଟ୍ସ ହେଇଥାଏ, rickets and osteomalacia. Next, protein are detected by, ତାହେଲେ ଦେଖନ୍ତୁ ଯେଉଁ ଆପଣଙ୍କର କାର୍ବୋହାଇଡ୍ରେଟ୍ ଥାଏ ତାକୁ ଆୟୋଡ଼ିନ୍ ଟେଷ୍ଟ ଦ୍ୱାରା ଡିଟେକ୍ଟ କରାଯାଏ କି ସେଇଟା କାର୍ବୋହାଇଡ୍ରେଟ୍ କି ନୁହେଁ। ତାର କଲର୍ ଆପଣଙ୍କର ଯେଉଁ ବ୍ଲୁ ବ୍ଲାକ୍ ଆସିଯାଏ। ତା ସହିତ ଆପଣଙ୍କର ଯେଉଁ ପ୍ରୋଟିନ୍ ଅଛି ତାକୁ ବିଉରେଟ୍ ଟେଷ୍ଟ ଦ୍ୱାରା କରାଯାଏ, ଠିକ୍ ହେଲା, ବାଉରେଟ୍ ଟେଷ୍ଟ, ବାଉରେଟ୍ ଟେଷ୍ଟ ୟା ଦ୍ୱାରା ପ୍ରୋଟିନ୍କୁ ଡିଟେକ୍ଟ କରାଯାଏ। Which organism among these breathes through skin? Skin କହିଲେ ଚର୍ମ। ଚର୍ମ ଦ୍ୱାରା କେଉଁ ଅର୍ଗାନିଜିମ୍ ଶ୍ୱାସକ୍ରିୟା କରେ? ଦେଖନ୍ତୁ, ଫର୍ଷ୍ଟ ଅପସନ୍ ଆମର ଅଛି ଫିସ୍। ମାଛ କେବେ ହେଲେ ବି ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରେ ନାହିଁ, ୟା ପାଖରେ ଥାଏ ଗିଲ୍। ତାହେଲେ ଗିଲ୍ସ ଦ୍ୱାରା ଶ୍ୱାସକ୍ରିୟା କରେ ମାଛ। ଆଉ ପିଜନ୍, ପିଜନ୍ ହେଉଛି ଗୋଟେ ବର୍ଡ଼, ଆଉ ବର୍ଡ଼ମାନଙ୍କର ୱେଲ୍ ଡେଭଲପ୍ ଲଙ୍ଗସ୍ ଥାଏ, ଠିକ୍ ଅଛି, ତେଣୁ ସେମାନେ ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରିବେ। ଆଉ କକ୍ରୋଚ ଯେଉଁ ରହିଲା, ୟାଙ୍କ ବଡ଼ିରେ ଶ୍ୱାସରନ୍ଧ୍ର ଥାଏ, ଯାହାକୁ ଆମେ ଟ୍ରାକି କୁହେ, ଠିକ୍ ଅଛି। ଟ୍ରାକି ରହେ ୟାଙ୍କର ଶ୍ୱାସରନ୍ଧ୍ର, ଯାହାଦ୍ୱାରା ଏମାନେ ବଡ଼ିର ଯେଉଁ ଶ୍ୱାସରନ୍ଧ୍ର ରହୁଛି, ଟ୍ରାକି ରହୁଛି, ତା ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବଟ୍ ଫ୍ରଗ୍ ଯେଉଁ ଅଛି, ଦେଖନ୍ତୁ, ଫ୍ରଗ୍ର ଶ୍ୱସନ ରିଲେଟେଡ଼୍ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମ୍ରେ ପଚାରେ। କାରଣ ଦେଖନ୍ତୁ, ଏଇ ଯେଉଁ ଫ୍ରଗ୍ ଯେତେବେଳେ ଇଏ ଟ୍ୟାଡପୋଲ୍ ଥାଏ, ସେତେବେଳେ ଇଏ ପାଣିରେ ଆପଣଙ୍କର ଗିଲ୍ସ ଦ୍ୱାରା ଶ୍ୱାସକ୍ରିୟା କରେ, ଗିଲ୍ସ। ଆଉ ଯେତେବେଳେ ଇଏ ଲ୍ୟାଣ୍ଡକୁ ପଳେଇ ଆସେ, କାହିଁକିନା ଏଇଟା ହେଉଛି ଗୋଟେ ଆମ୍ଫିବିଆନ୍, ଉଭୟଚର, ତେଣୁ ସେ ଲ୍ୟାଣ୍ଡରେ ବି ରହେ, ସେତେବେଳେ ସେ ଲଙ୍ଗସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରେ ବା ଫୁସଫୁସ ଦ୍ୱାରା କରେ। ଆଉ ଶୀତରେ, ଶୀତ ସମୟରେ ବା ଶୀତ ଋତୁ ସମୟରେ ଇଏ କ'ଣ କରେ ନା ଓଦା ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ପାଣିରେ ମଧ୍ୟ ଇଏ ଓଦା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ସୋ ଆମେ କହିପାରିବା ଫ୍ରଗ୍ ହେବ ଏଠି ସଠିକ୍ answer. Which of the following part of plant is responsible for transpiration? Transpiration କହିଲେ ଉତ୍ସ୍ୱେଦନ। ଆଉ ଉତ୍ସ୍ୱେଦନ ପ୍ରକ୍ରିୟା ଆପଣଙ୍କର ଲିଫ୍ରେ ହୋଇଥାଏ, କାରଣ ଲିଫ୍ରେ ଆପଣଙ୍କର ଷ୍ଟୋମାଟା ପ୍ରେଜେଣ୍ଟ ଥାଏ, ଠିକ୍ ହେଲା, ତାରି ଯୋଗୁରୁ ହିଁ ଆପଣଙ୍କର ଟ୍ରାନ୍ସପାଇରେସନ୍ ହେଇଥାଏ। ସୋ ଅପସନ୍ ସି ହେବ କରେକ୍ଟ। ଯେଉଁ ଜାଇଲେମ୍ ରହିଲା, ଜାଇଲେମ୍ ଦ୍ୱାରା ୱାଟର ଟ୍ରାନ୍ସପୋର୍ଟ ହୁଏ, ଠିକ୍ ହେଲା, ଆଉ ଫ୍ଲୋଏମ୍ ଦ୍ୱାରା ଖାଦ୍ୟ। Emphysema. Emphysema is a disease caused by environment pollution in which affected organ of the body. ଆଚ୍ଛା, ସେ କହିଛି କି ଯେଉଁ ଏମ୍ଫାଇଜେମା ରହୁଛି ସେ ବଡ଼ିର କେଉଁ ପାର୍ଟଟାକୁ ଆଫେକ୍ଟ କରେ। ଦେଖନ୍ତୁ, ଏନଭାୟରମେଣ୍ଟ ପଲ୍ୟୁସନ୍ ହେଉଛି, that mean ଏଇଟା ହେଉଛି ଆପଣଙ୍କର ଲଙ୍ଗସ୍ ରିଲେଟେଡ୍ ପ୍ରୋବ୍ଲେମ୍, ଯେଉଁଥିରେ ଶ୍ୱାସକ୍ରିୟାରେ ପ୍ରୋବ୍ଲେମ୍ ହୁଏ, ଯେଉଁ ଆପଣଙ୍କର ଆଲଭିଓଲି ରହିଛି ତା ଦେହରେ ପ୍ରୋବ୍ଲେମ୍ ଆସେ, ଠିକ୍ ହେଲା। ତେଣୁ ଲଙ୍ଗସ୍ ହେଇଯିବ ବିଲକୁଲ ସଠିକ୍ answer. Maximum rate of photosynthesis occurs in, ତାହେଲେ ଫଟୋସିନ୍ଥେସିସ୍ ହେଉଛି ସେ ପ୍ରୋସେସ୍ ଯେଉଁଥିରେ ପ୍ଲାଣ୍ଟ କ୍ଲୋରୋଫିଲ୍ର ଉପଯୋଗ କରି ତାର ରୁଟ୍ସ ମାଧ୍ୟମରେ ମିନେରାଲ୍ସ ଆଉ ଜଳ ନେଇକି, ଏନଭାୟରମେଣ୍ଟରୁ CO2 ନେଇକି କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ତିଆରି କରିପାରେ, ତାକୁ ଫଟୋସିନ୍ଥେସିସ୍ କୁହାଯାଏ। ତା ଦେହରେ ଯେଉଁ ସନ୍ରୁ ଲାଇଟ୍ ଆସୁଛି, ଖାସ୍ କରି ଆପଣଙ୍କର ଯେଉଁ ଭିବଗିଓର ଲାଇଟ୍ ରହିଛି, ତାର ହିଁ ଉପଯୋଗ ହୋଇଥାଏ ଫଟୋସିନ୍ଥେସିସ୍ରେ। ତା ଭିତରୁ ଯେଉଁ ରେଡ଼୍ ଲାଇଟ୍ ରହିଛି, ରେଡ଼୍ ଲାଇଟ୍ ସେଇଟା ତା ଦେହରେ ବହୁତ ଭଲ ଫଟୋସିନ୍ଥେସିସ୍ର ରେଟ୍ ରହିଥାଏ। ମ୍ୟାକ୍ସିମମ୍ ଫଟୋସିନ୍ଥେସିସ୍ର ରେଟ୍ ରେଡ଼୍ରେ ହିଁ ହେଇଥାଏ, ଠିକ୍ ହେଲା। ଆପଣ ଭାବିବେ ସବୁଠାରୁ କମ୍ ତାହେଲେ କ'ଣ ଭାଓଲେଟ୍ରେ ହେଉଥିବ କି? ନୋ। ତାହେଲେ ସବୁଠାରୁ କମ୍ ହୁଏ ଆପଣଙ୍କର ଗ୍ରୀନ୍ କଲର୍ରେ। ଓକେ, ଯଦି ଆପଣଙ୍କ କ୍ୱେଶ୍ଚିନ୍ ପଚାରିଥାନ୍ତା ମିନିମମ୍ ରେଟ୍ ଅଫ୍ ଫଟୋସିନ୍ଥେସିସ୍, ତାହେଲେ ଆପଣଙ୍କର ଆନ୍ସର୍ ହେଇଥାନ୍ତା ଗ୍ରୀନ୍ ଲାଇଟ୍, ଠିକ୍ ହେଲା। କାରଣ ପତ୍ରର କଲର୍ ଗ୍ରୀନ୍ ହେଇଥାଏ, ତେଣୁ ୟା ଦେହରେ ଫଟୋସିନ୍ଥେସିସ୍ଟା ମିନିମମ୍ ହେବ ଆଉ ମ୍ୟାକ୍ସିମମ୍ ହୁଏ ରେଡ଼୍ ଲାଇଟ୍ରେ, ଠିକ୍ ହେଲା। Red light, option B is correct here. A plant having yellow leaves with dead spot has the deficiency of। ଦେଖନ୍ତୁ, ଯେ ବେଳେବେଳେ ପତ୍ର ୟେଲୋ ହେଇଯାଏ, ତାହେଲେ ୟେଲୋ ହେଇଯାଏ ଗୋଟେ କାରଣରୁ, ସେଇଟା ମୁଁ କହିଥିଲି ଆପଣଙ୍କୁ, ଆଇରନ୍ ଯୋଗୁଁ ହେଇଯାଏ, ଠିକ୍ ହେଲା। ଆଇରନ୍ ଯୋଗୁଁ ପତ୍ର, ଆଇରନ୍ର ଯେତେବେଳେ କମି ଆସିଯାଏ, ଠିକ୍ ହେଲା, ସ୍କାରସିଟି ହେଇଯାଏ ଆଇରନ୍ର, ସେ ସମୟରେ ଟିକେ ୟା ଦେହରେ କ୍ଲୋରୋଫିଲ୍ର ପରିମାଣ କମିଯାଏ, ସେତେବେଳେ ଇଏ ୟେଲୋ କଲର୍ ହେଇଯାଏ ଗ୍ରୀନ୍ରୁ। ଆଉ କ'ଣ ହୁଏ? ଏ ଯେଉଁ ୟେଲୋ ହେଇଯାଇଛି, ତା ଭିତରେ କ'ଣ ହୁଏ ନା କିଛି ଡେଡ୍ ସ୍ପଟ୍ସ ମଧ୍ୟ ଦେଖାଯାଏ। ଆପଣମାନେ ପୁରୁଣା ପତ୍ରକୁ ଦେଖୁଥିବେ, ସେ ଏମିତି ତା ଦେହରେ ସ୍ପଟ୍ ଆସିଯାଏ। ତାର କାରଣ ହେଉଛି ମ୍ୟାଗ୍ନେସିୟମ୍, ଠିକ୍ ହେଲା। ମ୍ୟାଗ୍ନେସିୟମ୍, ଅପସନ୍ ବି ହେବ correct. Which of the following is the largest mammal? Mammal କହିଲେ ଯେଉଁମାନଙ୍କର ମାମାରି ଗ୍ଲାଣ୍ଡ ଥାଏ ଆଉ ସେମାନେ ବେବି ବର୍ଥ କରିପାରନ୍ତି, ସେଇ ଜୀବମାନଙ୍କୁ ମାମାଲ୍ସ କୁହାଯାଏ, ଠିକ୍ ହେଲା। ତା ଭିତରୁ ସବୁଠୁ ବଡ଼ ମାମାଲ କିଏ? ଆନ୍ସର୍ ହେଇଯିବ ହ୍ୱେଲ୍, ବ୍ଲୁ ହ୍ୱେଲ୍, ଠିକ୍ ହେଲା। ହ୍ୱେଲ୍ ଆପଣଙ୍କର ସଠିକ୍ ଆନ୍ସର୍ ହେବ। Next, the site of cellular respiration in animal cell is। ଦେଖନ୍ତୁ, ଆନିମାଲ୍ ସେଲ୍ରେ ଯେଉଁ ରେସ୍ପାଇରେସନ୍ର ପାର୍ଟ ଥାଏ, ଯେଉଁଠାରେ ରେସ୍ପାଇରେସନ୍ ହୁଏ, ସେଇଟା ହେଉଛି ଆପଣଙ୍କର ମାଇଟୋକଣ୍ଡ୍ରିଆ, ଠିକ୍ ହେଲା। ମାଇଟୋକଣ୍ଡ୍ରିଆ ଠାରେ ସେଲୁଲାର ରେସ୍ପାଇରେସନ୍ ହେଇଥାଏ। ଆଉ ଏଇ ଯେଉଁ ରାଇବୋଜୋମ୍ ରହିଲା, ଇଏ ପ୍ରୋଟିନ୍ ସିନ୍ଥେସିସ୍ କରେ, ହେଲ୍ପ କରେ, ଠିକ୍ ହେଲା, ମନେ ରଖିବେ। ଆଉ ଲାଇସୋଜୋମ୍ ଯେଉଁ ରହିଲା, ୟାକୁ ସୁଇସାଇଡାଲ ବ୍ୟାଗ୍ କୁହାଯାଏ। Estimation of age of woody plant by counting annual ring is called dash. ଦେଖନ୍ତୁ, ସେ ପଚାରିଛି ସେ ପ୍ରୋସେସ୍ ଯେଉଁଥିରେ କ'ଣ ହୁଏ, ଯେଉଁ ଉଡି ପ୍ଲାଣ୍ଟସ୍ ମାନେ ରହିଲେ। ଦେଖନ୍ତୁ, ଇଏ ଯେଉଁ ପ୍ଲାଣ୍ଟ ଥାଏ, ଯଦି ଆମେ ନେବା ତାହେଲେ ୟାର ଯେଉଁ ଏଇ ସର୍ଫେସ୍ରେ ବହୁତ ସାରା କ'ଣ ଥାଏ, ଏମିତି ରିଙ୍ଗ ଥାଏ, ଆପଣମାନେ ଦେଖିଥିବେ, ଠିକ୍ ହେଲା। ୟାକୁ ଦେଖିକି ହିଁ ପ୍ଲାଣ୍ଟଟା କେତେ ଏଜ୍ର ସେଇଟା ଆମେ ଜାଣିପାରିବା। ଏ ପ୍ରୋସେସ୍କୁ କହନ୍ତି ଡେଣ୍ଡ୍ରୋ କ୍ରୋନୋଲୋଜି। ଟିକେ ଧ୍ୟାନ ଦିଅନ୍ତୁ, ୟାକୁ କହନ୍ତି ଡେଣ୍ଡ୍ରୋ କ୍ରୋନୋଲୋଜି। ଯେତେଟା ରିଙ୍ଗ ଥିବ, ସେ ଅନୁସାରେ ଆମେ ଜାଣିବା କି ପ୍ଲାଣ୍ଟକୁ କେତେ ଏଜ୍ ହେଇଛି, ଡେଣ୍ଡ୍ରୋକ୍ରୋନୋଲୋଜି। ନେକ୍ସଟ, ଲାଇକେନ୍ସ ଆର୍। ଲାଇକେନ୍ସ ଆପଣମାନେ ଦେଖୁଛନ୍ତି, ଲାଇକେନ୍ସରୁ ମଧ୍ୟ ଗୋଟେ ଇଣ୍ଡିକେଟର ତିଆରି କରାଯାଏ, ଠିକ୍ ହେଲା, ଯାହାକୁ ଆମେ ଲିଟମସ୍ ପେପର କହୁଛେ। ଏ ଯେଉଁ ଲାଇକେନ୍ସ ରହିଲେ, ଏମାନେ କ'ଣ ପାରାସାଇଟିକ୍ ନା ସିମ୍ବାୟୋଟିକ୍, ଅଟୋଟ୍ରପିକ୍ ନା ସାପ୍ରୋଫାଇଟିକ୍? ଦେଖନ୍ତୁ, ଫାଷ୍ଟ ଆମେ ବୁଝିବା ଏ ଟର୍ମ ଗୁଡ଼ାକ କ'ଣ। ପାରାସାଇଟିକ୍ କହିଲେ ଯେଉଁମାନେ ଅନ୍ୟ ବଡ଼ିରେ ପୁରା ସମ୍ପୂର୍ଣ୍ଣ ରହୁଥିବେ ଆଉ ତାଙ୍କ ଖାଦ୍ୟ ଖାଇକି ବଞ୍ଚୁଥିବେ, ଏମିତି ଉଙ୍କୁଣି ରହିଲା, ତା ସହିତ କୃମି ରହିଲେ ପେଟରେ, ନିର୍ମୂଳି, ବହୁତ ସାରା ପ୍ଲାଣ୍ଟ ରହନ୍ତି ଯେଉଁମାନେ ଅନ୍ୟ ପ୍ଲାଣ୍ଟର ଉପରେ ରହନ୍ତି ଟୋଟଲି, ତାକୁ ଆମେ କହିବା ପାରାସାଇଟିକ୍। ଲାଇକେନ୍ ପାରାସାଇଟିକ୍ ନୁହନ୍ତି। ତା ସହ ରହିଲା ଆପଣଙ୍କର ଯେଉଁ ସାପ୍ରୋଫାଇଟିକ୍। ସାପ୍ରୋଫାଇଟ୍ସ ହେଲେ ସେମାନେ ଯେଉଁମାନେ ମୃତ, ତା ସହିତ ଯେଉଁମାନେ ଡିକେଇଂ ମେଟେରିଆଲକୁ ଖାଇକି, ଡେଡ୍ ଅର୍ଗାନିଜିମ୍ସକୁ ଖାଇକି ବଞ୍ଚନ୍ତି, ତାଙ୍କୁ ଆମେ କହିବା ସାପ୍ରୋଫାଇଟିକ୍। ମୃତୋପଜୀବୀ ଯେଉଁମାନେ ହେଲେ କବକ, ଠିକ୍ ହେଲା, କବକ। ବଟ୍ ଅଟୋଟ୍ରପିକ୍ ପ୍ଲାଣ୍ଟସକୁ କହିବା ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। ତାହେଲେ ଲାଇକେନ୍ସ ଅଟୋଟ୍ରପିକ୍ ବି ନୁହନ୍ତି। ଲାଇକେନ୍ସ ହେଉଛନ୍ତି ସିମ୍ବାୟୋଟିକ୍, ଏମାନଙ୍କର ସହଜୀବିତା ଦେଖାଯାଏ। ସହଜୀବିତା ତାର ଅର୍ଥ ହେଉଛି ଏମାନେ କିଛି ଏଲଗି, ମନେ ରଖନ୍ତୁ, କିଛି ଏଲଗି ଫଙ୍ଗି ସହିତ ମିଶନ୍ତି ଆଉ ପରସ୍ପରକୁ ହେଲ୍ପ କରନ୍ତି, ଠିକ୍ ହେଲା। ଆପଣଙ୍କର ଯେଉଁ ରହିଲା ଏଲଗି, ସେ ଖାଦ୍ୟ ପ୍ରସ୍ତୁତ କରେ, ଫଙ୍ଗି ତାକୁ ଜଳ ଯୋଗାଏ। ଏ ପ୍ରୋସେସ୍କୁ କହନ୍ତି ସହଜୀବିତା ବା ସିମ୍ବାୟୋଟିକ୍ ରିଲେସନସିପ୍, ଠିକ୍ ହେଲା। ତାହେଲେ ସିମ୍ବାୟୋଟିକ୍ ଅପସନ୍ ବି ହେଇଯିବ ଏଠି correct. Next, the sequence of phases in mitosis. ମାଇଟୋସିସ୍ରେ basically ଚାରୋଟି ଫେଜ୍ ହୁଏ।
ଠିକ୍ ହେଲା। ପ୍ରଥମେ ହେଉଛି ପ୍ରୋଫେଜ୍, ଦେନ୍ ଆପଣଙ୍କର ଆସେ ମେଟାଫେଜ୍, ଦେନ୍ ଆସେ ଆନାଫେଜ୍, ତାପରେ ଆସେ ଟେଲୋଫେଜ୍। ଆପଣ ଏମିତି ମନେ ରଖିପାରିବେ, ପି ମ୍ୟାଟ୍, ପି ମ୍ୟାଟ୍, ପି ହେଉଛି ଗୋଟେ ପର୍ସନ୍ ଯିଏ ମ୍ୟାଟ୍ରେ ଶୋଇଛି। ଏମିତି ଆପଣ ବି ମନେ ରଖିପାରିବେ। ଠିକ୍ ହେଲା। ଏ ଚାରୋଟି, ତାହେଲେ ଆପଣଙ୍କର ଅପସନ୍ ଏ ହେଇଯିବ correct. Which of the following is known as graveyard of RBC? ତାହେଲେ RBCର କବରସ୍ଥାନ କାହାକୁ କୁହାଯାଏ? ଗ୍ରେଭୟାର୍ଡ ଅଫ୍ RBC ସ୍ପ୍ଲିନ୍କୁ କୁହାଯାଏ। ସ୍ପ୍ଲିନ୍ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଲିଭର ହେଉଛି ଆପଣଙ୍କର largest gland, largest gland. Okay, next, fat present below the skin surface in our body act as a barrier against। ଦେଖନ୍ତୁ, ଯେଉଁ ଫ୍ୟାଟ୍ ଆପଣଙ୍କର ଜମା ହେଇଯାଏ ସ୍କିନ୍ ତଳେ, ତାହେଲେ ତାର କାମ କ'ଣ? ସେଇଟା ହେଉଛି ଆପଣଙ୍କର loss of heat from body। ଯେଉଁମାନଙ୍କର ଦେଖିବେ ଫ୍ୟାଟ୍ ଅଧିକ ଥିବ, ତାଙ୍କୁ ବହୁତ ଗରମ ଲାଗେ। That mean ସିଏ କ'ଣ କରେ? ଇଏ କେଉଁ ଅଗେନ୍ଷ୍ଟରେ କାମ କରେ? ହିଟ୍କୁ ଲସ୍ କରିବାକୁ ଦିଏନି ଏତେ ସହଜରେ ବଡ଼ିରୁ। ଠିକ୍ ହେଲା। ତେଣୁ ଆପଣଙ୍କର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ answer. Which vitamin helps to prevent infections in human body? ତାହେଲେ ହ୍ୟୁମାନ୍ ବଡ଼ିରେ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରେ vitamin C. Vitamin C, option C ହେଇଯିବ ଏଠି କରେକ୍ଟ। ଭିଟାମିନ୍ ସିର ନାଁ କ'ଣ? ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ସି ହେଉଛି ଆସ୍କର୍ବିକ୍ ଏସିଡ୍। ଆଉ ଭିଟାମିନ୍ ଏ କୁ ରେଟିନଲ୍ କହନ୍ତି, ରେଟିନଲ୍। ଆଉ ୟା ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା ହେଇଥାଏ। ତେଣୁ ଯଦି ବି ଆପଣଙ୍କୁ ଚକ୍ଷୁ ରିଲେଟେଡ଼ କିଛି ଇସ୍ୟୁ ଆସେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା ଦରକାର। ଆଉ ଭିଟାମିନ୍ ବି, ଇଏ ତ କମ୍ପ୍ଲେକ୍ସ ଅଛି, ୟାର ବହୁତ ସାରା ନାଁ ଅଛି। ବି କମ୍ପ୍ଲେକ୍ସ 1, B1 ଯେମିତି ଅଛି ଥାୟାମିନ୍, B2 riboflavin, B3 ହେଉଛି ନିଆସିନ୍। ଆଉ ଇଏ B3 important, ପେଲେଗ୍ରା ରୋଗ ହୁଏ B3 ଅଭାବରେ। ସେହିପରି ଭାବରେ ଆପଣଙ୍କର ଭିଟାମିନ୍ B12 ସିଆନୋକୋବାଲମିନ୍, ଠିକ୍ ହେଲା, ସେଇଟା ମଧ୍ୟ ଆପଣ ଧ୍ୟାନରେ ରଖିବେ। ଆଉ ଭିଟାମିନ୍ ଡି କ୍ୟାଲସିଫେରଲ୍, ୟାର ଅଭାବରେ ଆପଣଙ୍କର ରିକେଟ୍ସ ହୁଏ, ଅଷ୍ଟିଓମାଲେସିଆ ହୁଏ। ଭିଟାମିନ୍ ସି ଅଭାବରେ ଆପଣଙ୍କର ସ୍କର୍ଭି ରୋଗ ହୁଏ। ଠିକ୍ ହେଲା। ନିହାତି ଭାବରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି, ଆପଣ ତାକୁ ମନେ ରଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସେ କି ଭିଟାମିନ୍ B12 ଯେଉଁ ରହିଲା, ସିଆନୋକୋବାଲମିନ୍, ୟାକୁ ଆମ ବଡ଼ିରେ ଇସ୍ଚିରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ୟାକୁ କରେ, ତିଆରି କରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍। That mean ସେ ଆମ ଶରୀରରେ ରହେ ପରଜୀବୀ ଭାବରେ, ବଟ୍ ରିଏଲି ସେ ପରଜୀବୀ ନୁହେଁ, କାରଣ ସେ ଆମ ବଡ଼ିକୁ ଗୋଟେ ଭିଟାମିନ୍ ଯୋଗାଏ, ଯେଉଁଟା ହେଉଛି ସିଆନୋକୋବାଲାମିନ୍ ବା ଭିଟାମିନ୍ B12। ମନେ ରଖିବେ, E. coli. Next, villi is present in। ଦେଖନ୍ତୁ, ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଛି, ତାର ସର୍ଫେସ୍ରେ, ଏଇ ସର୍ଫେସ୍ ୱାଲ୍ରେ କ'ଣ ଥାଏ ନା ଭିଲାଇ ଥାଏ, ଭିଲାଇ ପ୍ରେଜେଣ୍ଟ ଥାଏ। ମନେ କରନ୍ତୁ ଏଇଟା ହେଉଛି ତାର ସର୍ଫେସ୍, ଠିକ୍ ହେଲା। ଏଥିରେ ଆପଣଙ୍କର ଏହିପରି ଭାବରେ ଆପଣଙ୍କର ଭିଲାଇ ପ୍ରେଜେଣ୍ଟ ଥାଏ, ଯିଏକି ଯେତେବେଳେ ଖାଦ୍ୟ ଆସୁଛି, ତା ଦେହରେ ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ାକ ରହିଲା, ତାକୁ ସେ ଅବଶୋଷଣ କରିଦିଏ, ଠିକ୍ ହେଲା। ଆଉ ରେଷ୍ଟ ଯାହା ରହିଲା, ତାକୁ ସେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଛାଡ଼ିଦିଏ। ଓକେ, ତାହେଲେ ଏଇଟା ହେଇଯିବ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆଉ ଏଇଟା ହେଉଛି ଲଙ୍ଗେଷ୍ଟ ପାର୍ଟ ଆମର ଏଲିମେଣ୍ଟାରୀ କାନାଲର। During respiration, in which part of body exchange of gases occur? ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଆଲଭୋଇଲି ରହିଲା ରେସ୍ପାଇରେଟରୀ ସିଷ୍ଟମରେ, ଆପଣଙ୍କର ଯେଉଁ ଲଙ୍ଗସ୍ ରହୁଛି, ଏଠି ଲଙ୍ଗସ୍ ରହୁଛି, ଲଙ୍ଗସରେ ବହୁତ ସାରା ଆଲଭିଓଲି ରହିଥାନ୍ତି, ଠିକ୍ ହେଲା। ଏ ଯେଉଁ ଆଲଭୋଇଲି ରହିଲେ, ଏମାନେ ଅକ୍ସିଜେନେଟେଡ୍ ବ୍ଲଡ଼ ଯେଉଁ ରହିଲା, ସେଇଟା ଆପଣଙ୍କର ବ୍ଲଡ଼ରେ ହିମୋଗ୍ଲୋବିନ୍ ଅଛି। ହିମୋଗ୍ଲୋବିନ୍ ଅକ୍ସିଜେନକୁ ନେଇକି ଆଲଭୋଇଲି ପାଖକୁ ଯାଏ, ଆଉ ଆଲଭୋଇଲି ଠାରେ ହିଁ ଆପଣଙ୍କର ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ, ଅର୍ଥାତ୍ CO2 ଯାଏ ଆଲଭିଓଲି ଥ୍ରୁରେ ଲଙ୍ଗସ୍ ବାହାରକୁ, ଆଉ ଆପଣଙ୍କର ଯେଉଁ ଅକ୍ସିଜେନେଟେଡ୍ ବ୍ଲଡ଼ ଅଛି, ସେ ଅକ୍ସିଜେନକୁ ଛାଡ଼େ ସେଲ୍କୁ, ଠିକ୍ ହେଲା। ଫର୍ଦର ଆପଣ ତାକୁ CO2 ବାହାର କରିଦିଅନ୍ତି। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ଏଠି ହେଇଯିବ ଏଲଭିଓଲି। ଏଲଭିଓଲି ଅପସନ୍ ଏ ହେବ correct. Which of the following disease usually spread through air? ବାୟୁ ମାଧ୍ୟମରେ ନିମ୍ନଲିଖିତ କେଉଁ ଡିଜିଜ୍ଟା ସ୍ପ୍ରେଡ୍ ହୁଏ? ଆନ୍ସର୍ ହେବ ଟିବି। ଏଇଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଦ୍ୱାରା ଟିବି ହେଇଥାଏ, ଆଉ ଏଇଟା ଏୟାର ଦ୍ୱାରା ହିଁ ବ୍ୟାପେ, ଠିକ୍ ହେଲା। ଆଉ ଟାଇଫଏଡ଼୍, ଏଇଟା ମଧ୍ୟ ବ୍ୟାକ୍ଟେରିଆ ଦ୍ୱାରା ହୁଏ, ସଲମୋନେଲା ଟାଇଫି, ସଲମୋନେଲା ଟାଇଫି। ଆଉ କଲେରା, ଏଇଟା ମଧ୍ୟ ଗୋଟେ ବ୍ୟାକ୍ଟେରିଆ, ଯାହା ନାଁ ହେଉଛି Vibrio cholerae, Vibrio cholerae. Next, which of the following set of disease Are caused by mosquitoes? ମଶାମାନଙ୍କ ଦ୍ୱାରା କେଉଁ ରୋଗ ହୁଏ? ଚିକୁନଗୁନିଆ, ଡେଙ୍ଗୁ, ମ୍ୟାଲେରିଆ। ତେଣୁ ଆମେ ଅପସନ୍ ବି ସହିତ ଯିବା। ଚିକୁନଗୁନିଆ, ଡେଙ୍ଗୁ ଆଉ ମ୍ୟାଲେରିଆ ଆପଣଙ୍କର ମସ୍କିଟୋ ଦ୍ୱାରା ହେଇଥାଏ। ଦେଖନ୍ତୁ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର ସିଲାବସ୍ କଭର୍ କରିଦିଆଯିବ। Excessive bleeding during an injury, ଯେତେବେଳେ ଆପଣଙ୍କ ଶରୀରରେ କୌଣସି ଜାଗାରେ ଇଞ୍ଜୁରିଜ୍ ଆସୁଛି, ଠିକ୍ ହେଲା, କ୍ଷତ ହେଇଯାଉଛି, ସେଥିରେ ଯଦି ଆପଣଙ୍କର ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, ବହୁତ ଅଧିକ ବ୍ଲିଡ଼ିଂ ହୁଏ, ତାହେଲେ କ'ଣ କରାଯିବ ନା ଏଠି ଆପଣଙ୍କର ଭିଟାମିନ୍ କେର ଅଭାବ ଅଛି, ଠିକ୍ ହେଲା। କାରଣ ଭିଟାମିନ୍ କେ ହିଁ ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରେ। ଯଦି ଆପଣଙ୍କର ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, that mean ଆପଣଙ୍କର ରକ୍ତ ଜମାଟ ହେଉନାହିଁ, ସେଥିପାଇଁ ରେସ୍ପନ୍ସିବଲ୍ ଆପଣଙ୍କର ଭିଟାମିନ୍ କେର ଅଭାବ। ସୋ ଅପସନ୍ ଡି ହେବ correct. Which one of the following disease is caused by protozoa? Protozoa mean ଆଦି ପ୍ରାଣୀ। ଆଦି ପ୍ରାଣୀ ଦ୍ୱାରା ହୁଏ ଆପଣଙ୍କର ମ୍ୟାଲେରିଆ। ମ୍ୟାଲେରିଆ ଆପଣଙ୍କର ଫିମେଲ୍ ଆନୋଫିଲିସ୍ ମଶା ଦ୍ୱାରା ହୁଏ ନାହିଁ, ସେଇଟା ହେଉଛି ଗୋଟେ ବାହକ। ସେଇଟା ହେଉଛି ଗୋଟେ ବାହକ। ଫିମେଲ୍ ଏନୋଫିଲିସ୍ ମଶା ହେଉଛି ଗୋଟେ ବାହକ। ହୁଏ ଆପଣଙ୍କର ସେଇଟା ପ୍ରୋଟୋଜୋଆ ଯୋଗୁଁ, ଠିକ୍ ହେଲା। Next, which of the given organs are affected by malaria? ମ୍ୟାଲେରିଆରେ ଆପଣଙ୍କର କିଡ଼ନୀ, ଲିଭର ଆଉ ସ୍ପ୍ଲିନ୍ ଆଫେକ୍ଟେଡ୍ ଥାଏ। Dropsy disease. Dropsy disease is caused by which of the following substance? ଖାସ କରି ମଷ୍ଟର୍ଡ ଅଏଲ୍ ରେସ୍ପନ୍ସିବଲ୍ ଥାଏ ଡ୍ରପ୍ସି ଡିଜିଜ୍ ପାଇଁ। ନିହାତି ଭାବରେ ଏଟାକୁ ମନେ ରଖନ୍ତୁ। ଏଇଟା ଥିଲା ଆପଣଙ୍କର ଟପ୍ 50 କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ସବୁ କେମିତି ଥିଲା, କେମିତି ଲାଗିଲା ଆପଣଙ୍କୁ କ୍ଲାସ୍, ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ରେଗୁଲାର ଏହିପରି କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଣ୍ଡରେ ଆପଣଙ୍କ ପାଇଁ ଦୁଇଟା କମେଣ୍ଟ ୱାର୍କ ଅଛି, ଏର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। First question, diarrhoea is caused by which of the following vectors? Amoeba, bacteria, fungus ନା ରୋଟାଭାଇରସ୍? କାହା ଦ୍ୱାରା ଆପଣଙ୍କର ଡାଇରିଆ ହୁଏ, କମେଣ୍ଟ ବକ୍ସରେ ଜଣାନ୍ତୁ। Name the disease caused by swelling of membrane over the spinal cord and brain. ତାହେଲେ ସ୍ପାଇନାଲ୍ କର୍ଡ଼ ଆଉ ବ୍ରେନ୍ ମଧ୍ୟରେ ଗୋଟେ ମେମ୍ବ୍ରେନ୍ର ସ୍ୱେଲିଂ ହେଇଯାଏ, ସେ ଡିଜିଜ୍ଟା କ'ଣ? ପାରାଲିସିସ୍, ଲିକେମିଆ, ମେନିଞ୍ଜିଟିସ୍ ନା ସ୍କ୍ଲେରୋସିସ୍? ନିହାତି ଭାବରେ ଇଏ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ, ଠିକ୍ ହେଲା। ଯଦି ଏ କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଆଉ ପ୍ଲେଲିଷ୍ଟ ଆପଣ ଭିଜିଟ୍ କରିଦିଅନ୍ତୁ, ଯାହା ବି ଆପଣଙ୍କର OSSS related, RI, SFS, ICDSର class ହେଉ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଉ, ସେଠି ଆପଣଙ୍କୁ ମିଳିଯିବ। ପ୍ଲେଲିଷ୍ଟରେ ଆପଣଙ୍କର ସିଲାବସ୍ ୱାଇଜ୍ କ୍ଲାସେସ୍ ଅଛି। ଧନ୍ୟବାଦ। ଶବ୍ଦ ଅଛି ଆପଣଙ୍କର ଅଗ। ଅଗର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ଯଦି ଆମେ ଗୋଟେ ଗଛଟେ ଦେଖୁଛେ ଆଉ ଗଛର ଉପର ଭାଗକୁ ଆମେ କହୁଛେ ଗଛର ଅଗ୍ରଭାଗ ବା ଅଗ, ଆଉ ତା'ର ତଳଟାକୁ ଆମେ କ'ଣ କହିବା? ମୂଳ, ଠିକ୍ ହେଲା। ତାହେଲେ ଅଗର ବିପରୀତ ଶବ୍ଦ ହେଉଛି ମୂଳ। ଅଗ ହେଲା ତା'ର ପୁରା ପୁରା ଆଗ ସାମ୍ନା ପାର୍ଟଟା, ପୁରା ଆଗଟା, ଆଉ ମୂଳ ହେଲା ତା'ର ଚେର ପାର୍ଟଟା, ଠିକ୍ ହେଲା। ଅଗର ହେବ ମୂଳ। ସେହିପରି ଅଗ୍ର, ଅଗ୍ର ସେମିତି ପଶ୍ଚାତ। ଅଗ୍ର ହେଲା ଆଗ ଅର୍ଥରେ, ପଶ୍ଚାତ ହେଲା ପଛ ଅର୍ଥରେ। ବୁଝିହେଉଛି? ଅଗର ଯେହେତୁ ମୂଳ ଆଉ ଅଗ୍ରର ହେବ ପଶ୍ଚାତ। ସେହିପରି ଭାବରେ ଆପଣ ଯଦି ଦେଖିବେ ଅଧସ୍ତନ, ଅଧସ୍ତନର ହେବ ଉପରିସ୍ଥ, ଠିକ୍ ହେଲା। ଉପରିସ୍ଥ ଆଉ କହିବା ଆଉ ଜଣକୁ ଅଧସ୍ତନ, ଠିକ୍ ହେଲା। ସେହିପରି ଅଧହର ଉର୍ଦ୍ଧ୍ୱ। ଆପଣମାନେ ଗଣିତ କଲାବେଳେ ସିରିଜ୍, ନମ୍ବର ସିରିଜ୍ କରିଥିବେ, ଯେଉଁଥିରେ ଲେଖା ହେଇଥାଏ ଉର୍ଦ୍ଧ୍ୱ କ୍ରମରେ ସଜାଅ, ଅଧ କ୍ରମରେ ସଜାଅ। ଅର୍ଥାତ୍ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ କହିଲେ କ'ଣ? ଆଗକୁ, ଆଉ ଅଧଃ କହିଲେ ପଛକୁ, ଠିକ୍ ହେଲା। ତାହେଲେ ଅଧଃ ଉର୍ଦ୍ଧ୍ୱ। ତାପରେ ଦେଖିବା ଅଧିକ, ଅନଧିକ ବା ଊଣା। ଅଧିକ କହିଲେ କୌଣସି ଜିନିଷ ଅଧିକ ହେଇଯିବା, ଊଣା କହିଲେ କମିଯିବା, ଠିକ୍ ହେଲା। ଅନାବୃଷ୍ଟି, ଯେଉଁଠାରେ ଆପଣଙ୍କର ବୃଷ୍ଟିପାତ ବିଲକୁଲ କମ୍ ହେଇଯାଏ, ତାକୁ କହନ୍ତି ଅତିବୃଷ୍ଟି। ଅତି ଶବ୍ଦ ହିଁ ବହୁତ ନିଜରେ। ଅତିବୃଷ୍ଟି ମିନ୍ ବହୁତ ବର୍ଷା ହେଇଯାଉଛି ତାକୁ କହିବା। ତାହେଲେ ଅନାବୃଷ୍ଟି, ଅତିବୃଷ୍ଟି। ସେହିପରି ଅନୁକୂଳ, ଅନୁରେ ଆପଣଙ୍କର ଅଧିକତର ହେଇଯାଏ, ପ୍ରତିକୂଳ, ଠିକ୍ ହେଲା। ଅନୁକୂଳ, ପ୍ରତିକୂଳ। ସେହିପରି ଭାବରେ ଅନୁଗ୍ରହ, ଅନୁଗ୍ରହର ହୁଏ ନିଗ୍ରହ, ବୁଝିହେଉଛି? ଅନୁରକ୍ତ, ବିରକ୍ତ। ଠିକ୍ ଅଛି, ଟିକେ ରିକ୍ୟାପ୍ କରିବା କ'ଣ କ'ଣ ରହିଲା। ଆପଣ ବାରମ୍ବାର ଯଦି ୟାକୁ ଶୁଣିବେ ନା, ଭଲସେ ମନେ ରହିଯିବ। ଅଗର ହେଇଗଲା ମୂଳ, ତା ସହିତ ଆପଣଙ୍କର ଅଗ୍ରର ପଶ୍ଚାତ, ଅଧସ୍ତନ ଉପରିସ୍ଥ, ଅର୍ଦ୍ଧର ଉର୍ଦ୍ଧ୍ୱ, ଅଧହର ଉର୍ଦ୍ଧ୍ୱ, ଅଧିକର ଊଣା, ତା ସହିତ ଅନାବୃଷ୍ଟି, ଅତିବୃଷ୍ଟି। ସେହିପରି ଭାବରେ ଆମେ ଦେଖିଲେ ଅନୁକୂଳର ହେଲା ପ୍ରତିକୂଳ, ଅନୁଗ୍ରହର ହେଲା ନିଗ୍ରହ।
ସେହିପରି ଅନୁରକ୍ତର ହେଲା ବିରକ୍ତ। ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆପଣଙ୍କର କଣ୍ଟିନ୍ୟୁଅସ୍ କ୍ଲାସ୍ କରାଯାଉଛି। ଆପଣଙ୍କର 6 ପିଏମ୍ରେ, 6ଟା ବେଳେ, ଆପଣଙ୍କର ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି ଡେଲି ଆପଣଙ୍କର ଅଲ୍ ଟପିକ୍ ଉପରେ। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ପ୍ଲେଲିଷ୍ଟ ଆପଣଙ୍କର ଅଲରେଡ଼ି କ୍ରିଏଟ୍ ହେଇଯାଇଛି LSI forest guard, ତା ସହିତ ଆପଣଙ୍କର RI ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ଯଦି ଆପଣମାନେ ଦେଖିନାହାନ୍ତି କ୍ଲାସେସ୍ ଗୁଡ଼ାକ, ସେଠି ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଠିକ୍ ହେଲା? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଯେବେ ବି କ୍ଲାସ୍ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଦେଖିବା ଆଗକୁ। ଅନୁରାଗ। ଅନୁରାଗ ହେଉଛି ଗୋଟେ ଇମୋସନ୍ ଆଉ ବିରାଗ ହେଉଛି ତାର ଅପୋଜିଟ୍ଟା। ଠିକ୍ ଅଛି? ଅନୁରାଗର ହେଉଛି ବିପରୀତ ବିରାଗ। ଅପରାଧୀ, ନିରପରାଧ। ଯିଏ ଅପରାଧ କରେ ତାକୁ କହନ୍ତି ଅପରାଧୀ, ଆଉ ଯିଏ ଅପରାଧ କରିନାହିଁ ତାକୁ କହିବା ଆମେ ନିରପରାଧ। ନିରପରାଧୀ କରିବେନି, ନିରପରାଧ। ଟିକେ ଏଇସବୁ ଜିନିଷ ହିଁ ଭୁଲ ହେଇଯାଏ, ଟିକେ ଧ୍ୟାନ ଦେବେ। ତା ସହ ଆପଣଙ୍କର ଅପେକ୍ଷା, ଉପେକ୍ଷା। ଅପେକ୍ଷାର ବିପରୀତ ହେବ ଉପେକ୍ଷା। ଖାଲି ଅକୁ ଆପଣ ଉ କରିଦେବେ ଏଠି। ସେହିପରି ଅଭିଜ୍ଞ, ଆପଣଙ୍କର ଅଭିଜ୍ଞ ସେଇଟା ହେଇଯିବ ଅନଭିଜ୍ଞ। ଠିକ୍ ଅଛି? ଅଭିଜ୍ଞର ଅନଭିଜ୍ଞ। ଆଉ ଅମୃତ ବିଷ, ଅମୃତର ଅପୋଜିଟ୍ ହେବ ବିଷ। ଅଳ୍ପ, ଅଳ୍ପ ହେଲା ଯେଉଁଟାର ପରିମାଣ କମ୍ ଥାଏ, ବହୁତ କହିଲେ ବହୁତ ଅଧିକ। ସେହିପରି ଅଳସର ହେବ ନିରଳସ। ଠିକ୍ ହେଲା? ଯାହା ପାଖରେ ଅଳସ ହିଁ ନାହିଁ, ସେ ବ୍ୟକ୍ତି ହେଉଛି ନିରଳସ ବ୍ୟକ୍ତି। ଠିକ୍ ହେଉଛି? ଅସଲି ନକଲି, ଅସଲି ନୋଟ୍, ନକଲି ନୋଟ୍, ଏଇଟା ଆପଣ ଜାଣିଥିବେ ନା ନାହିଁ? ଅସଲି ରହିଗଲା ନକଲି। ସେହିପରି ଅରୁଆ, ଅରୁଆ ଚାଉଳ, ଉଷୁନା ଚାଉଳ ଜାଣିଥିବେ। ଅସୀମ, ଅସୀମ, ସସୀମ। ଗଣିତ ପଢ଼ିଲା ବେଳେ ସେଟ୍ ପଢ଼ିଛନ୍ତି, ଅସୀମ ସେଟ୍, ସସୀମ ସେଟ୍। ଓକେ, ଯାହାର ସୀମା ଅଛି ସସୀମ, ଯାହାର ସୀମା ନାହିଁ ଅସୀମ। ସେହିପରି ଦେଖିବା ଆକାଶ ପାତାଳ। ଆକାଶ ହେଲା ପାତାଳ। ସେହିପରି ଆଗର ପଛ, ସିମ୍ପଲ୍, ଯାହା ସିମ୍ପଲ୍ ଅଛି ଟିକେ ଟିକେ ଜଲ୍ଦି କରିଦେବା। ଆଗମନ ପ୍ରସ୍ଥାନ। ସେହିପରି ଆପଣଙ୍କର ଆଚାର ଅନାଚାର, ଆଦର ଅନାଦର, ଟିକେ ସ୍ପେଲିଂ ଦେଖିବେ, ଅନାଦର। ଆଦ୍ୟ, ଆଦ୍ୟ ପ୍ରାନ୍ତ। ଆଦ୍ୟର କ'ଣ ହେବ? ପ୍ରାନ୍ତ, କାରଣ ଆଦ୍ୟ ହେଉଛି ଷ୍ଟାର୍ଟିଂ, ପ୍ରାନ୍ତ ହେଉଛି ଶେଷ। ସରଳ ରେଖା ପଢ଼ିଛନ୍ତି ଆପଣମାନେ, ରେଖାଖଣ୍ଡ, ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ, ଟିକେ ରିଲେଟ୍ କରନ୍ତୁ। ଆର୍ଦ୍ର, ଆର୍ଦ୍ର ହେଉଛି ଓଦାଳିଆ, ଯାହାର ଯେଉଁଥିରେ ଜଳୀୟ ଅଂଶ ଥାଏ, ମଏଶ୍ଚର ଥାଏ। ଆଉ ଶୁଷ୍କ କହିବା ଶୁଖିଲାକୁ। ଠିକ୍ ଅଛି? ଆର୍ଦ୍ରର ଶୁଷ୍କ। ଆଦାନ ପ୍ରଦାନ ନା ନାଇଁ? ଆଦାନ ପ୍ରଦାନ କରିବା, ଆଦାନ କରିବା, ଆଦାନ ପ୍ରଦାନ। ସେହିପରି ଭାବରେ ଆଧୁନିକ, ଆଧୁନିକ ରହିଯିବ ପ୍ରାଚୀନ। ପ୍ରାଚୀନ ସଭ୍ୟତା, ଆଧୁନିକ ଯୁଗ ଜାଣିଛନ୍ତି ନା? ସେହିପରି ଆନନ୍ଦର ହେଇଗଲା ନିରାନନ୍ଦ। ଯେଉଁଠି ଆନନ୍ଦ ନାହିଁ ତାକୁ ଆମେ କହିବା ନିରାନନ୍ଦ। ଆପଣା ପର, ଆପଣାର ପର। ଆବାଦୀ ଅନାବାଦୀ, ଆବାଦୀର କ'ଣ ହେବ? ଅନାବାଦୀ। ସେହିପରି ଆବାହନ ବିସର୍ଜନ, ଈଶ୍ୱରଙ୍କୁ ଆବାହନ କରାଯାଏ, ବିସର୍ଜନ ମଧ୍ୟ କରାଯାଏ। ଅପୋଜିଟ୍ ୱାର୍ଡ଼। ଆବାହନ କହିଲେ ଡାକିବା, ବିସର୍ଜନ କହିଲେ ବିସର୍ଜନ କରିଦେବା। ଠିକ୍ ହେଲା? ତାହେଲେ ଆବିର୍ଭାବ, ଆବିର୍ଭାବ ତିରୋଭାବ। ସେହିପରି ଭାବରେ ଆବିଡ଼, ଆବିଡ଼ର ହେଇଗଲା ଅନାବିଡ଼। ଆବୃତ ଅନାବୃତ, ଯେଉଁଟା ଖୋଲା ଥିବ ଅନାବୃତ କହିବା ତାକୁ। ସେହିପରି ଆମଦାନୀ, ଆମଦାନୀର ହେଇଗଲା ରପ୍ତାନି। ସ୍ପେଲିଂ ଦେଖିବେ। ଆମିଷ, ତାପରେ ଅପୋଜିଟ୍ ହେଇଯିବ ନିରାମିଷ ବିଲକୁଲ। ଠିକ୍ ହେଲା? ଆୟ ବ୍ୟୟ, କେତେ ଖର୍ଚ୍ଚ ହେଉଛି ବ୍ୟୟ। ଠିକ୍ ହେଲା? ସେହିପରି ଆୟତ, ଆୟତ ହେଇଗଲା ଅଣାୟତ। ଯାହା ଆୟତରେ ନାହିଁ ସେ ହେଉଛି ଅଣାୟତ। ସେହିପରି ଭାବରେ ଆରମ୍ଭ, ଆରମ୍ଭ ଯଦି କରିଛେ ଶେଷ ବି କରିବା। ଠିକ୍ ହେଲା? ଆରମ୍ଭର ହେଇଗଲା ଶେଷ। ଆଲୁଅ, ଆଲୁଅର ହେବ ଅନ୍ଧାର। ଅପୋଜିଟ୍ ୱାର୍ଡ଼ ଦେଖୁଛେ ଆମେ। ସେହିପରି ଆରୋହଣ, ଆରୋହଣ ହେଲା ତ ଅବତରଣ ବି ହେବ। ଓକେ, ଅବତରଣ, ଚଢ଼ିବା ଉତୁରିବା, ସେଇଟା ହେଉଛି ଆରୋହଣ ଅବତରଣ। ସେହିପରି ଆପଣଙ୍କର ଆସିଲା ଆଶୀର୍ବାଦ, ଆଶୀର୍ବାଦ ଆଉ ଅଭିଶାପ। ହେଲା, ଜଣେ ଖୁସିରେ ଆଶୀର୍ବାଦ କରେ, ରାଗିକି ଅଭିଶାପ ଦିଏ। ଠିକ୍ ହେଲା? ଅପୋଜିଟ୍ ହେଇଗଲେ ମାନେ। ଆସ୍ତିକ ନାସ୍ତିକ, ଯିଏ ଈଶ୍ୱର ଉପରେ ବିଶ୍ୱାସ କରେ ସେ ହେଉଛି ଆସ୍ତିକ, ଯିଏ କରେ ନାହିଁ ସେ ହେଉଛି ନାସ୍ତିକ। ବୁଝିହେଉଛି? ଇଚ୍ଛାର ଅନିଚ୍ଛା, ଯାହାର ଇଚ୍ଛା ନାହିଁ ସେ ହେଇଗଲା ଅନିଚ୍ଛା। ଓକେ, ଇହ ପର, ଠିକ୍ ହେଲା? ଇହ ପର, ଇଷ୍ଟ ଅନିଷ୍ଟ। ସେହିପରି ଦେଖିବା, ଇଜି ଅଛି ନା? ଟିକେ ଯାହା ଅଛି ସବୁ ଯାକ ଡିସ୍କସ୍ କରିଦେବା, ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ବାରମ୍ବାର ଏଟାକୁ ଦେଖିଦିଅନ୍ତୁ। ୟାର PDF ଆପଣଙ୍କୁ ଓଡ଼ିଶା ଇ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ଏଠି ଡେସ୍କ୍ରିପସନ୍ ଭିଜିଟ୍ କରିଦିଅନ୍ତୁ, ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ଆଜି ହିଁ ସେୟାର କରିଦିଆଯାଇଛି, ଆପଣଙ୍କୁ ମିଳିଯିବ। ଉତ୍କର୍ଷ, ଉତ୍କର୍ଷର ହେଲା ଅପକର୍ଷ। ଉତ୍କର୍ଷ ଅପକର୍ଷ। ସେହିପରି ଉଚ୍ଚର ନୀଚ, ଉଠାଣି, ଉଠାଣି ଦେଖିଛନ୍ତି, ଉଠାଣି ତାର ହେବ ଗଡ଼ାଣି। ଉଠାଣି ଏଠି ହେଲା, ତାପରେ ଗଡ଼ାଣି, ଉଠାଣି ରହିଗଲା ଗଡ଼ାଣି। ସେହିପରି ଉତ୍ଥାନ ପତନ ଜାଣିଛନ୍ତି, ଉତ୍ଥାନ ପତନ। ଉଦାର, ଉଦାରର ହେଇଗଲା ଅନୁଦାର। ଉନ୍ନତି, ଉନ୍ନତି ଅବନତି। ଉପକାର, ଉପର ଅପ ହୁଏ ନା, ତାହେଲେ ଉପକାର ହେଇଗଲା ଅପକାର। ସେହିପରି ଉପଚୟ ହେଇଯିବ ଅପଚୟ। ସେହିପରି ଉଭା, ଉଭାର ପୋତା, ମନେ ରଖିବେ। ସେହିପରି ଉତ୍ସାହ, ଉତ୍ସାହ ନିରୁତ୍ସାହ। ଏକ, ଏକ ହେଉଛି ଓନ୍ଲି ୱାନ୍, ଅନେକ ହେଲା ବହୁତ ଗୁଡ଼ିଏ। ଐତିହ୍ୟ ପାରତ୍ରିକ, ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପରୀକ୍ଷାରେ ଦେଖିବାକୁ ମିଳେ। ଐତିହ୍ୟର ବିପରୀତ ହେଉଛି ପାରତ୍ରିକ। ଓଦାର ଶୁଖିଲା, କଞ୍ଚାର ସେମିତି କ'ଣ ହେଇଯିବ? ପାଚିଲା। କପଟ ନିଷ୍କପଟ, ଯାହାର କପଟ ନାହିଁ ସେ ହେଉଛି ନିଷ୍କପଟ। ସେହିପରି କାରଣ ଅକାରଣ, ଠିକ୍ ହେଲା, ଅକାରଣ। କିଣା ବିକା, ୟା ପୂର୍ବରୁ ମଧ୍ୟ ଆପଣଙ୍କର ଏକପଦୀକରଣର କମ୍ପ୍ଲିଟ୍ କ୍ଲାସ୍ ହେଇଛି, ଆପଣ ସେଠି ଭିଜିଟ୍ କରିପାରିବେ। ଆପଣଙ୍କର ଓଡ଼ିଶା ଜିକେ କମ୍ପ୍ଲିଟଲି ବହୁତ ସାରା କ୍ଲାସ୍ ହେଇଛି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ଦେଖିପାରିବେ। କୀର୍ତ୍ତି, କୀର୍ତ୍ତି ହେବ ଅପକୀର୍ତ୍ତି ବା ଅକୀର୍ତ୍ତି। କୃତକାର୍ଯ୍ୟ ହେଲା ସକ୍ସେସ୍, ସେଇଟା ହେଇଯିବ ଫେଲିଓର, ଅକୃତ କାର୍ଯ୍ୟ। ସେହିପରି କୃତଜ୍ଞ, ସେଇଟା ହେଇଗଲା ଆପଣଙ୍କର ଅକୃତଜ୍ଞ, କୃତଘ୍ନ ମଧ୍ୟ ହେଇପାରେ। କୃପଣ, କୃପଣର ହେବ ବଦାନ୍ୟ ବା ଦାନୀ, ଠିକ୍ ହେଲା। ନେକ୍ସଟ ଖାଣ୍ଟି, ଖାଣ୍ଟି ହେଉଛି ବହୁତ ଭଲ, ତାର ହେବ ଭେଜାଲ, ମିଶାମିଶି ହେଇଥିବ। ତାପରେ ଏଇଟା ହେଉଛି ପିଓର, ଏଇଟା ହେଉଛି ଇମ୍ପିଓର। ନେକ୍ସଟ ହେଲା ଖାତକ, ଖାତକ ଆଉ ୟାର ଅପୋଜିଟ୍ ହେଉଛି ମହାଜନ। ଖାଲ ଢିପ, ଖୋଲା ମୁଦା। ସେହିପରି ଆସିଲା ଗଭୀର, ଗଭୀର ଅଗଭୀର। ଗରିମା ଲଘିମା, ଯେମିତି ଆପଣଙ୍କର ଗୁରୁ ଲଘୁ, ସେହିପରି ଗରିମା ଲଘିମା। ଗୁଣ ଦୋଷ, ସେହିପରି ଗୁରୁ ଲଘୁ। ଘନ ତରଳ, ମନେ ରଖିବେ, ଘନ ତରଳ। ସେହିପରି ଭାବରେ ଚଞ୍ଚଳ, ଯିଏ ଫୁର୍ତ୍ତି ଫୁର୍ତ୍ତି ସବୁ କରେ ସେ ହେଉଛି ଚଞ୍ଚଳ। ଧୀର ତାର ଅପୋଜିଟ୍ ହେଇଗଲା। ଚଳର ଅଚଳ, ଚିହ୍ନା ଅଚିହ୍ନା, ଚେତନ ଅଚେତନ। ବହୁତ ସାରା ଶବ୍ଦ ତ ଅ ଲଗେଇଦେଲେ ଅପୋଜିଟ୍ ହେଇଯାଏ ନା ନାଇଁ? ଏଇଟା ପରୀକ୍ଷାରେ ଦେଖିବାକୁ ମିଳିଛି ବହୁତ ଥର। ଚେମେଡ଼ାର ହେବ ମସ୍କା, very very important, double star ମାରନ୍ତୁ ଏକୁ। ଚେମେଡ଼ାର ହେବ ମସ୍କା। ଛୁଆଁ ଅଛୁଆଁ, ଜନ୍ମ ମରଣ, ମୃତ୍ୟୁ ବି ହେବ। ଜମା ଖର୍ଚ୍ଚ। ସେହିପରି ଜୟ ପରାଜୟ, ଜଳ ସ୍ଥଳ, ଜଳିବା ଲିଭିବା ହେଇଯିବ ଅପୋଜିଟ୍। ଜୀର୍ଣ୍ଣ ଅଜୀର୍ଣ୍ଣ, ଜୁଆର ଭଟ୍ଟା, ଜ୍ୱଳନ୍ତ ନିର୍ବାପିତ, ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ। ଜ୍ୟେଷ୍ଠର କନିଷ୍ଠ, ଜ୍ୟେଷ୍ଠ କନିଷ୍ଠ, ଜ୍ଞାତ ଅଜ୍ଞାତ, ଟାଣ ନରମ ହେଇଗଲେ, ଡେଙ୍ଗା ଗେଡ଼ା। ତବତ ପଖାଳ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତବତ ପଖାଳ, ଏଟାକୁ ଧ୍ୟାନ ରଖନ୍ତୁ। ତବତର ଅପୋଜିଟ୍ ହେଲା ପଖାଳ। ସେହିପରି ତୁଳସୀ, ତୁଳସୀର ହେଲା ବିଛୁଆତି ନା ନାଇଁ? ତୁଷ୍ଟ ରୁଷ୍ଟ, ତେଲିଆ ନୁଖୁରା, ଥଣ୍ଡା, ଥଣ୍ଡାର ହେଇଯିବ ଗରମ, ଥୟ ଅଥୟ, ଦୟାଳୁ ନିର୍ଦ୍ଦୟ, ଯାହା ମନରେ ଦୟ ନାହିଁ ତାକୁ କ'ଣ କହିବା? ଦୟା ନାହିଁ ନିର୍ଦ୍ଦୟ। ଦରକାରୀ ଅଦରକାରୀ, ଦାତା ଯିଏ ଦିଏ, ଗ୍ରହୀତା ଯିଏ ଗ୍ରହଣ କରେ, ଠିକ୍ ଅଛି। ଦୁଃଖୀ ସୁଖୀ, ଦୁର୍ବଳ ସବଳ, ଯାହାର ବଳ ଅଛି ସବଳ, ଯାହାର ବଳ ନାହିଁ ସେ ଦୁର୍ବଳ। ସେହିପରି ଦୁଷ୍ଟ, ଦୁଷ୍ଟର ହେଇଗଲା ଶିଷ୍ଟ। ଦୂର, ଦୂର ହେଉଛି ଦୂର, ଓକେ, ଦୂର ଫାର୍, ତାର ହେଇଯିବ ନିୟର, ନିକଟ। ଦେଣା ପାଉଣା। ସେହିପରି ଦୈର୍ଘ୍ୟର ହେଲା ପ୍ରସ୍ଥ। ଦୋଷୀର ନିର୍ଦ୍ଦୋଷ, ଏଠି ନିର୍ଦ୍ଦୋଷୀ କରିବେନି, ନିର୍ଦ୍ଦୋଷ, ଯାହାର ଦୋଷ ନାହିଁ ସେ ହେଉଛି ନିର୍ଦ୍ଦୋଷ। ଧନୀ ନିର୍ଦ୍ଧନ, ଧନୀ ନିର୍ଦ୍ଧନ, ଧର୍ମ ଅଧର୍ମ, ଧାନ ବାଳୁଙ୍ଗା, ଆପଣମାନେ ବାଳୁଙ୍ଗା ଧାନ ଶୁଣିଥିବେ, ଠିକ୍ ହେଲା। ଧାନ ସହିତ ଯାହା ଏକ୍ସଟ୍ରା ଆସିଯାଏ ତାକୁ କୁହନ୍ତି ବାଳୁଙ୍ଗା, ଠିକ୍ ହେଲା। ଧାନ ବାଳୁଙ୍ଗା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହ ଧାରୁଆ, ଧାରୁଆର ଦନ୍ଥଳା, ଧାରୁଆ ହେଲା ବିଲକୁଲ ସାର୍ପ, ଆଉ ଦନ୍ଥଳା ଯେଉଁଟାକି ଭଲ ଧାର ନଥାଏ ଯାହାର। ଧୀର, ଧୀର ଚଞ୍ଚଳ। ଧୁଆ, ଯାହାକୁ ସଫା କରିଛନ୍ତି ସେ ହେଉଛି ଅପୋଜିଟ୍ ହେଇଯିବ ଅଧୁଆ। ଧୋଇ ମରୁଡ଼ି, ଧୋଇର ମରୁଡ଼ି। ଧୈର୍ଯ୍ୟ ଅଧୈର୍ଯ୍ୟ। ନବୀନ ଯାହା ନୂଆ, ପ୍ରାଚୀନ ଯାହା ପୁରୁଣା। ସେହିପରି ନର୍କର ସ୍ୱର୍ଗ, ନିତ୍ୟର ଅନିତ୍ୟ, ନିଦାର ପୋଲା, ଠିକ୍ ଅଛି। ଆଗକୁ ଯିବା। ନିନ୍ଦାର ହେଇଯିବ ପ୍ରଶଂସା କରିବା। ନିନ୍ଦା କହିଲେ ଯାହାର ଦୁର୍ଗୁଣ ଗୁଡ଼ାକୁ ଯେଉଁମାନେ କହନ୍ତି ସେଇଟା ହେଉଛି ନିନ୍ଦା କରିବା।
ପ୍ରଶଂସା କହିଲେ ଭଲ ଗୁଣକୁ କହିବା, ତାକୁ କହନ୍ତି ପ୍ରଶଂସା କରିବା। ନିରପେକ୍ଷ ସାପେକ୍ଷ, ସେମିତି ନିଷ୍ଠୁର ଆଉ ଅପୋଜିଟ୍ ହେଇଯିବ ଦୟାଳୁ। ନୈସର୍ଗିକ ପାର୍ଥିବ, ନୀତି ଅନୀତି, ନୂତନ ପୁରାତନ। ସେହିପରି ନ୍ୟାୟ ଅନ୍ୟାୟ, ପରାଧୀନ ପରର ଅଧୀନ ପରାଧୀନ, ସ୍ୱାଧୀନ ମାନେ ସ୍ୱ ଅଧୀନରେ ଯିଏ ଥାଏ, ନିଜ ଅଧୀନରେ ନିଜେ ଥାଏ। ପରୋକ୍ଷ ପ୍ରତ୍ୟକ୍ଷ, ପାଠୁଆ ଅପାଠୁଆ। ସେହିପରି ପାଣିଆର ହେବ କାଠୁଆ। ନେକ୍ସଟ, ପାପର ହେଇଗଲା ପୁଣ୍ୟ, ପାରତନ୍ତ୍ର୍ୟ ସ୍ୱାତନ୍ତ୍ର୍ୟ, ପୀଡ଼ିତ ପୀଡ଼ିତ ସୁସ୍ଥ, ପୁଣ୍ୟ ଉଆଁସ। ସେହିପରି ପୁରସ୍କାର ତିରସ୍କାର, ଟିକେ ସ୍ପେଲିଂ ଦେଖନ୍ତୁ, ଏଇଟାକୁ ଆପଣଙ୍କର ସ୍ପେଲିଂ ଟେଷ୍ଟ ମଧ୍ୟ ଦେଇଦିଏ। ତିରସ୍କାରର ସ୍ପେଲିଂ ଟିକେ ଦେଖିବେ, ପୁରସ୍କାର ତିରସ୍କାର, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେହିପରି ପୁରାଙ୍ଗନା, ପୁରାଙ୍ଗନା ହେଉଛି ବାରାଙ୍ଗନା। ପୁରୋହିତ ଯଜମାନ, ପୁରୋହିତର ହେଉଛି ଯଜମାନ। ପ୍ରତିଲୋମ ଅନୁଲୋମ, ଅଧିକତର ଆପଣଙ୍କର ଅନୁଟା ପ୍ରତି ହେଇଯାଏ, ଟିକେ ଧ୍ୟାନ ଦେବେ। ସେହିପରି ଯିବା ପ୍ରତୀଚି, ପ୍ରତୀଚିର ପ୍ରାଚୀ, ପ୍ରବୃତ୍ତିର ନିବୃତ୍ତି, ପ୍ରସନ୍ନ ଅପ୍ରସନ୍ନ, ପ୍ରାକୃତିକ ଅପ୍ରାକୃତିକ, ଫକୀର ଅମୀର, ଯାହା ପାଖରେ କମ୍ ପଇସା ଥାଏ ସେ ହେଉଛି ଫକୀର, ଯାହା ପାଖରେ ବହୁତ ପଇସା ଥାଏ ଅମୀର। ଫଟା ଗୋଟା, ବକ୍ତା ଶ୍ରୋତା, ଯିଏ କହେ ସେ ବକ୍ତା, ଯିଏ ଶୁଣେ ସେ ଶ୍ରୋତା। ବନ୍ଧନ, ବନ୍ଧନ ହେଲା ବାନ୍ଧିଦେବା, ମୋଚନ ମାନେ ମୁକ୍ତି କରିବା, ଠିକ୍ ହେଲା। ମୋଚନ, ବନ୍ଧନ ମୋଚନ, ହନୁମାନଙ୍କୁ କୁହାଯାଏ ସଙ୍କଟ ମୋଚନ। ବଳକା ନିଅଣ୍ଟ, ଠିକ୍ ହେଲା, କିଛି ବଳିଗଲା ତ ବଳକା ହେଲା, ଅଣ୍ଟିଲାନି ତ ନିଅଣ୍ଟ। ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ଭାଗ ଅନ୍ତର୍ଭାଗ। ସେହିପରି ବାଟ ଅବାଟ, ବାଧ୍ୟ ଅବାଧ୍ୟ, ବାମର ହେଇଗଲା ଦକ୍ଷିଣ, ବାହାରର ହେଇଗଲା ଭିତର। ଦେଖନ୍ତୁ, ଆଉ ଯାହା ଅଛି ସବୁ ଡିସ୍କସ୍ କରିବା, ବାରମ୍ବାର ୟାକୁ ଶୁଣି ଦିଅନ୍ତୁ, ମନେ ରହିଯିବ। ବାସ୍ତବ ଅବାସ୍ତବ, ଦେଖନ୍ତୁ ଯାହା ବି ଆପଣଙ୍କର ଗ୍ରାମାରର ଟପିକ୍ ଅଛି, ଆମେ ଗୋଟିଏ ଭିଡ଼ିଓରେ ଚାହୁଁଛେ କମ୍ପ୍ଲିଟଲି ସେ ସେସନ୍ଟା ସାରିବା ପାଇଁ। ଯଦି ବିପରୀତ ଶବ୍ଦ ଅଛି, ଆମେ କମ୍ପ୍ଲିଟ୍ ୟା ଦେହରେ ବିପରୀତ ଶବ୍ଦ ସାରିବା, ଠିକ୍ ହେଲା। ଏମିତି ଯାହା ଯାହା ଆପଣଙ୍କର ଓଡ଼ିଆ ଅଛି, କିଛି ଭିଡ଼ିଓକୁ ଶେଷରେ ମର୍ଜ କରିକି ଗୋଟେ ମାରାଥନ୍ ଆଣିଦେବା, ଯେଉଁଥିରେ ଆପଣଙ୍କର ସବୁଯାକ ସରିଯିବ କମ୍ପ୍ଲିଟ୍। ପରୀକ୍ଷା ବେଳେ ଟିକେ ଆପଣ ରିଭିଜନ୍ କରିଦେବେ। ବାୟା ମୁସ୍ତରୀ, ବ୍ରାହ୍ମଣ ଅବ୍ରାହ୍ମଣ, ବିକର୍ଷଣର ହେବ ଆକର୍ଷଣ, ବିକୃତ ଅବିକୃତ, ବିକ୍ରେତା କ୍ରେତା ଯିଏ କିଣେ, ବିଧବା ସଧବା। ସେହିପରି ବିଫଳ ସଫଳ, ବିବେକୀ ଅବିବେକୀ, ବିଯୁକ୍ତ ଯୁକ୍ତ, ବିଯୋଗ ସଂଯୋଗ, ବିସ୍ମରଣ ସ୍ମରଣ, ବେଳ ଅବେଳ। ସେହିପରି ବେସାମରିକ ହେଉଛି ସାମରିକ, ଅପୋଜିଟ୍। ବ୍ୟବହିତ ଅପୋଜିଟ୍ ହେଇଯିବ ଅବ୍ୟବହିତ। ଭଗିନୀ ଭଉଣୀକୁ କୁହାଯାଏ, ଅପୋଜିଟ୍ ହେଇଯିବ ଭାଇ। ଭଙ୍ଗା, ଭଙ୍ଗାର ହେଲା ଗଢ଼ା। ସେହିପରି ଭୟ, ଭୟ ନିର୍ଭୟ, ଭଲର ମନ୍ଦ, ଭକ୍ଷକ ରକ୍ଷକ, ଭାବ ଅଭାବ, ଭିତର ବାହାର, ଭୀମ କାନ୍ତ। ସେହିପରି ଭୁଲର ହେଇଯିବ ଠିକ୍, ଭେଦର ଅଭେଦ, ମଠୁଆ ଚଞ୍ଚଡ଼ିଆ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ପରୀକ୍ଷାରେ ଦେଖିବାକୁ ମିଳିଛି କେତେଥର। ତାହେଲେ ମଠୁଆର ହେଇଯିବ କ'ଣ? ଚଞ୍ଚଡ଼ିଆ। ଯିଏ ବହୁତ ଧୀର ତାକୁ ଆମେ କହିବା ମଠୁଆ। ମଣ, ମଣର ହେବ ଅମଣ। ମଫସଲିଆ, ଯିଏ ଗାଁରେ ରହେ ମଫସଲ ଏରିଆରେ, ଆଉ ସହରରେ ଯିଏ ରହେ ସହରିଆ। ମଲା ଜିଅନ୍ତା, ମଳିମୁଣ୍ଡିଆ ଧବଧଉଡ଼ିଆ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମସୃଣର ବନ୍ଧୁର, ମସୃଣ ହେଉଛି ଚିକ୍କଣ, ବନ୍ଧୁର ହେଲା କ'ଣ? ଖଦଖଦଡ଼ିଆ। ମହଙ୍ଗା ଶସ୍ତା, ମାପ ଅମାପ, ମାୟାବୀ, ମାୟାବୀ ଆଉ ନିର୍ମାୟା, ଯାହା ଯେଉଁଥିରେ ମାୟାର କୌଣସି ଇଫେକ୍ଟ ନଥିବ ସେ ହେଉଛି ନିର୍ମାୟା। ମାରଣ ତାରଣ, ମାରିବା ତାରିବା, ଯେମିତି ମାରଣର ତାରଣ ହେଲା ସେହିପରି ମାରିବାର ହେଇଯିବ ତାରିବା। ମିତ ବ୍ୟୟୀ ହେବ ଅମିତ ବ୍ୟୟୀ। ସେହିପରି ମୁଖ୍ୟ ଗୌଣ, ମୁଖ୍ୟର କ'ଣ ହେବ? ଗୌଣ। ତାପରେ ମୁଦେଇ ମୁଦାଲା, ମୁକ, ବାଚାଳ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ପରୀକ୍ଷାରେ କେତେ ଥର ଦେଖିବାକୁ ମିଳିଛି। ମୁକର ହେଇଯିବ ବାଚାଳ। ଯିଏ କଥା କହିପାରେନି ସେ ହେଉଛି ମୁକ, ଯିଏ ବହୁତ କଥା କହେ ସେ ହେଉଛି ବାଚାଳ। ଓକେ। ଯଥା ଅଯଥା, ରୋଗୀ ନିରୋଗ, ନିରୋଗୀ କରିବେନି, ନିରୋଗ। କିଛି ଅଛି ଯେଉଁଟାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେହିପରି ଲବର ହେଲା ହର, ଲମ୍ବର ଓସାର, ଲାଭର କ୍ଷତି, ଲମ୍ବାର ଚଉଡ଼ା, ଲିଖିତର ମୌଖିକ, ଲେଖାର ଅଲେଖା। ଧ୍ୟାନ ଦିଅନ୍ତୁ। ଲୋକସାନି ଲାଭ, ଲୋକସାନି ହେଇଯାଏ ବେଳେବେଳେ, କ୍ଷତିକୁ କହନ୍ତି ଲୋକସାନି, ହେଲା। ତାହେଲେ ଲୋଭୀ ନିର୍ଲୋଭ, ନିର୍ଲୋଭୀ କରିବେନି, ଭୁଲ ହେଇଯିବ। ଲୌକିକ ଅଲୌକିକ, ଶ୍ରୋତା ବକ୍ତା, ଶିକ୍ଷା ଅଶିକ୍ଷା। ସେହିପରି ଭାବରେ ଆଉ ଟିକେ ଦେଖିବା। ଶୁଭ ଅଶୁଭ, ଶୋଭନୀୟ ଅଶୋଭନୀୟ। ଯାହା ଶୋଭା ପାଏ ଶୋଭନୀୟ, ଯେଉଁଟା ଶୋଭା ପାଏ ନାହିଁ ଅଶୋଭନୀୟ। ସେହିପରି ଶୂନ୍ୟ, ଶୂନ୍ୟ ହେଇଯିବ ପୂର୍ଣ୍ଣ। ଯେଉଁଟା ପୁରା ଖାଲି ଥାଏ ତାକୁ କହନ୍ତି ଆମେ ଶୂନ୍ୟ, ଯେଉଁଟା ପୁରା କମ୍ପ୍ଲିଟ୍ ଥାଏ, ଭରା ଥାଏ, ତାକୁ ଆମେ କହିବା ପୂର୍ଣ୍ଣ। ନେକ୍ସଟ, ସକାମ ନିଷ୍କାମ, ସଲଜ୍ଜ ନିର୍ଲଜ। ଯାହାକୁ ଲଜ୍ଜା ଅଛି ସେ ହେଉଛି ସଲଜ୍ଜ ବ୍ୟକ୍ତି, ଯାହାକୁ ଲଜ୍ଜା ନାହିଁ ସେ ହେଉଛି ନିର୍ଲଜ ବ୍ୟକ୍ତି। ସେହିପରି ସରସର ନିରସ, ସାକାର ଯାହାର ଆକାର ଅଛି, ନିରାକାର ଯାହାର ଆକାର ନାହିଁ। ସେହିପରି ସାକ୍ଷର ନିରାକ୍ଷର ହେଲା। ସାକ୍ଷର ଯିଏ ଲେଖାପଢ଼ା ଜାଣିଥିବ, ନିରକ୍ଷର ଯିଏ ଜାଣି ନଥିବ। ସେହିପରି ଆଗକୁ ଯିବା। ସାମୟିକ ଚିରନ୍ତନ, ସାତ୍ତ୍ୱିକ ତାମସିକ, ସାକାର ନିରାକାର, ସାଧାରଣ ଅସାଧାରଣ, ସଂକୋଚନ ପ୍ରସାରଣ, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ। ଯେଉଁ ସ୍ଥାନକୁ ଯାଇ ହେବ ସେ ହେଉଛି ସୁଗମ, ଯେଉଁଠିକି ଯାଇ ହେବନି ସେ ହେଉଛି ଦୁର୍ଗମ, ଯିବା କଷ୍ଟକର। ସୁଜନ ଭଲ ବ୍ୟକ୍ତି, ଦୁର୍ଜନ ଖରାପ ବ୍ୟକ୍ତି, ସୁନାମ ଦୁର୍ନାମ, ସୁନ୍ଦର ଅସୁନ୍ଦର ବା କୁତ୍ସିତ। ସେହିପରି ସୁପ୍ତ, ଯିଏ ଶୋଇଛି ସୁପ୍ତ, ତାର ହେବ ଜାଗ୍ରତ। ସୁଲଭ ଦୁର୍ଲଭ, ସୂକ୍ଷ୍ମ ସ୍ଥୂଳ, ସ୍ୱକୀୟା ପରକୀୟା। ସେହିପରି ସ୍ୱତନ୍ତ୍ରର ହେଇଗଲା ପରତନ୍ତ୍ର, ସ୍ୱଦେଶ ବିଦେଶ, ସ୍ୱାଧୀନ ପରାଧୀନ। ସେହିପରି ଭାବରେ ଆପଣଙ୍କର ଆସିବ ହିଂସା, ହିଂସାର ଅହିଂସା, ହର୍ଷ ବିଷାଦ ଦୁଃଖ। ଆଗକୁ ଯିବା। ହ୍ରାସ, ହ୍ରାସ ମାନେ କୌଣସି ଜିନିଷ କମିଯିବା। ଓକେ, ହ୍ରାସର ହେବ ବୃଦ୍ଧି, ବଢ଼ିଯିବା। ହିସାବୀ ବେହିସାବୀ। ତାପରେ ହ୍ରସ୍ୱ ଦୀର୍ଘ ନା ନାଇଁ, ହ୍ରସ୍ୱକାର ଦୀର୍ଘକାର ଆପଣ ଜାଣିଛନ୍ତି। ସ୍ୱରବର୍ଣ୍ଣରେ ଆପଣ ଜାଣିଛନ୍ତି ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱର, ସେହିପରି ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ୍, କ୍ଷଣସ୍ଥାୟୀ ଯେଉଁଟା କମ୍ ସମୟ ପାଇଁ ଥାଏ, ଚିରସ୍ଥାୟୀ ଯେଉଁଟା ସବୁବେଳେ ଥାଏ, ଚିରସ୍ଥାୟୀ। ଓକେ, କ୍ଷମଣୀୟ ଅକ୍ଷମଣୀୟ। ତାହେଲେ ଆମେ 200 ପ୍ଲସ୍, 250 ପ୍ଲସ୍ ଆମେ ବିପରୀତ ଶବ୍ଦ ଦେଖି ସାରିଲେଣି। ବହୁତ ଇମ୍ପୋର୍ଟାଣ୍ଟ ସବୁ ଥିଲା। ଆଉ ନେକ୍ସଟ ଆମର ଯାହା ଭିଡ଼ିଓ ଆସିବ ସେଇଟା ଓଡ଼ିଆର ଆଉ ଗୋଟେ ଟପିକ୍ ଉପରେ ଆସିବ। କେଉଁ ଟପିକ୍ ଆପଣଙ୍କୁ ଦରକାର ସେଇଟା ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କର ଯାହା ଯାହା ସିଲାବସ୍ ଅଛି, ଆପଣଙ୍କର ଫରେଷ୍ଟର, LSI, ତା ସହିତ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଦେନ୍ ଆପଣଙ୍କର ଯେଉଁ RI upcoming exam ଅଛି RI, ତା ସହିତ ଆପଣଙ୍କର ICDS, ଠିକ୍ ଅଛି, ଯେଉଁ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେବାକୁ ଅଛି, ସେ ରିଲେଟେଡ଼୍ ଆପଣଙ୍କର ଯାହା ବି ସିଲାବସ୍ ଅଛି ସବୁ ଯାକ ଆପଣଙ୍କର କ୍ଲାସ୍ କରାଯାଉଛି। ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ଆପଣଙ୍କୁ ମିଳିଯିବ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁଦିନ ଆପଣଙ୍କୁ 6 PMରେ କ୍ଲାସ୍ ଦେଖିବାକୁ ମିଳିବ। ଓକେ, ଧନ୍ୟବାଦ।